ଆମେ ଶୁଣିଥିଲୁ ଚୈତନ୍ୟ ଭାଗବତ। ଚୈତନ୍ୟ ଭାଗବତରେ ଚୈତନ୍ୟ ମହାପ୍ରଭୁଙ୍କର ମଧୁର ମଧୁର ଲୀଳା। ସେ ମଧୁର ମଧୁର ଲୀଳାରେ ଆଜି କାଜି ଉଦ୍ଧାର ଲୀଳା ଆମେ ଶ୍ରବଣ କରିବା। କାଜିଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି। ଚୈତନ୍ୟ ମହାପ୍ରଭୁ ତାକୁ ସନ୍ଧାନ କରି କାଜିକୁ ଡକେଇଛନ୍ତି, କାଜିକୁ ପାଖରେ ବସେଇଛନ୍ତି ଆଉ କିଛି କଥାବାର୍ତ୍ତା ହଉଛନ୍ତି। କିଛି କଥାବାର୍ତ୍ତା ହଉଛନ୍ତି। ହେଲେ ଆମେ ପଢୁଥିଲୁ ଆଜି ଚୈତନ୍ୟ ଭାଗବତ। ଆଜି ଚୈତନ୍ୟ ଚରିତାମୃତରେ ଏସବୁ ବିସ୍ତାର ରୂପରେ ବର୍ଣ୍ଣନା କରାହେଇଛି କାଜି ଆଉ ଚୈତନ୍ୟ ମହାପ୍ରଭୁଙ୍କ ଭିତରେ ଯୋଉ କଥାବାର୍ତ୍ତା, ସମ୍ବାଦ। ତେଣୁ ଆମେ ଆଗକୁ ବଢିବା। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଆଦେଶରେ ଆଜି ଘରେ ଘରେ, ଗାଁରେ ଗାଁରେ କୀର୍ତ୍ତନ ହେଉଛି। ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ହେଉଛି, ନଗର ସଂକୀର୍ତ୍ତନ ହେଉଛି। ମହାପ୍ରଭୁଙ୍କର ଆଦେଶ କଣ? ଆଦେଶ ନା 10 5 ମିଲି ନିଜ ଦ୍ୱାରତେ ବସିଆ, କୀର୍ତ୍ତନ କର ସବେ ହାତ ତାଲି ଦିଆ। ମହାପ୍ରଭୁଙ୍କର ଆଦେଶ କି ଘରେ ସମସ୍ତେ ବସି, ନିଜ ଘରେ ସମସ୍ତେ ବସି କୀର୍ତ୍ତନ କର ସବେ ହାତ ତାଲି ଦିଆ। ହାତ ତାଳି ଦେଇ ସମସ୍ତେ କୀର୍ତ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ କଣ ଆଦେଶ ପ୍ରଦାନ କରୁଛନ୍ତି ନା ସନ୍ଧ୍ୟା ହଇଲ ଆପଣାରେ ଦ୍ୱାରେ ସବୁ ମିଲି, କୀର୍ତ୍ତନ କରେ ନ ସର୍ବ ଦିଆ କରତାଲି। ସବୁ ତାଙ୍କର ଭକ୍ତମାନଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି କି ସନ୍ଧ୍ୟା ହେଲା, ଆପଣାରେ ଘରେ ବସି, ଦ୍ୱାରରେ ବସି କୀର୍ତ୍ତନ କର ସବ ଦିଆ କରତାଳି, କରତାଳି ଦେଇକି କୀର୍ତ୍ତନ କର। କରତାଳି ଦେଇ କୀର୍ତ୍ତନ କଲେ ଆମ ହାତରେ ଥିବା ଅଶୁଭ ରେଖାମାନ ଶୁଭ ରେଖାରେ ପରିଣତ ହେଇଯାଆନ୍ତି। ଏହି ମତ ନଗରରେ ନଗରେର ସଂକୀର୍ତ୍ତନ କରାଇତେ ଲାଗିଲେ ନା ଶଚୀର ନନ୍ଦନ। ଘରେ ଘରେ, ନଗରେ ନଗରେ ମହାପ୍ରଭୁଙ୍କର ଉପଦେଶ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଘରେ ଘରେ କୀର୍ତ୍ତନ ହେବାକୁ ଲାଗିଲା। ଆଉ ନଗରରେ, ଗାଁ ଗାଁରେ, ନଗରରେ ମଧ୍ୟ ନଗର ସଂକୀର୍ତ୍ତନ ହେବାକୁ ଲାଗିଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ହରେ କୃଷ୍ଣ ମହାମନ୍ତ୍ର ଘରେ ବି ସମସ୍ତେ କୀର୍ତ୍ତନ କରିବାକୁ ଲାଗିଲେ। ଏ ହରେ କୃଷ୍ଣ ମହାମନ୍ତ୍ର ନଗରରେ, ଗାଁରେ ସମସ୍ତେ ମିଶି ମଧ୍ୟ ନଗର ସଂକୀର୍ତ୍ତନ କରିବାକୁ ଲାଗିଲେ। ତାପରେ ମୃଦଙ୍ଗ କରତାଳ ସଂକୀର୍ତ୍ତନ ମହାଧ୍ୱନି, ହରି ହରି ଧ୍ୱନି ବିନା ଅନ୍ୟ ନାହିଁ ଶୁନି। ଯେତେବେଳେ ସଂକୀର୍ତ୍ତନ ଆନ୍ଦୋଳନ ଆରମ୍ଭ ହେଲା, ସେତେବେଳେ ନବଦ୍ୱୀପରେ ଅଧିବାସୀ ଗଣ ହରି ହରି କୃଷ୍ଣ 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 ଗୋବିନ୍ଦ ଗୋବିନ୍ଦ କହି ବା ଭଗବାନଙ୍କ ନାମ ଛଡ଼ା ଆଉ କିଛି ଶୁଣିବାକୁ ମିଳିଲା ନାହିଁ। ହରିଧ୍ୱନି ସହ ମୃଦଙ୍ଗ ଏବଂ କରତାଳ ମଧ୍ୟ ବାଜୁଥିଲା। ଆଉ ନଦିଆ ନଗର ଆଜି ପ୍ରଭୁଙ୍କର ନାମରେ, ହରିନାମରେ ଆଜି ଫାଟି ପଡୁଥାଏ। ହରେ କୃଷ୍ଣ ମହାମନ୍ତ୍ରରେ ନଦିଆ ଆଜି ଫାଟି ପଡୁଥାଏ। ଇଏ କାଜି ଶୁଣିପାରିଲା। ଶୁନିଆ ସେ କ୍ରୋଧ ହଇଲ ସକଳ ଯବନ। ଯବନ ଥିଲେ, ମୁସଲମାନ ଥିଲେ, ସମସ୍ତେ ଶୁଣି ରାଗିଗଲେ। ରାଗି କଣ କଲେ ନା, କାଜି ପାଶେ ଆସି ସବେ କହିଲ ନିବେଦନ। ଯୋଉ ଚାନ୍ଦ କାଜି ଥିଲେ, ଯୋଉ ଲୋକମାନଙ୍କ ପାଖରୁ ଖଜଣା ଆଦାୟ କରୁଥିଲେ, ତାଙ୍କ ପାଖରେ ଆପତ୍ତି କଲେ, ଅଭିଯୋଗ କଲେ। ଅଭିଯୋଗ କରିସାରିଲା ପରେ କାଜି କଣ କଲେ ନା, କ୍ରୋଧେ ସନ୍ଧ୍ୟା କାଲେ କାଜି ଏକ ଘରେ ଆଇଲା, ମୃଦଙ୍ଗ ଭାଙ୍ଗିଆ ଲୋକେ କହିତେ ଲାଗିଲ। ସନ୍ଧ୍ୟା ସମୟରେ ଚାନ୍ଦ କାଜି କ୍ରୋଧରେ ଜର୍ଜରିତ ହୋଇ ଗୋଟିଏ ଘରକୁ ଆସିଲେ ଏବଂ ସେଠାରେ କୀର୍ତ୍ତନ କରୁଥିବାର ଦେଖି ମୃଦଙ୍ଗକୁ ଭାଙ୍ଗିଦେଲେ, ଲୋକମାନଙ୍କୁ ଘଉଡ଼େଇ ଦେଲେ ଆଉ ଜୋର କରିକି କହିଲେ, ଏଇ ଏ ମୃଦଙ୍ଗ କରତାଳ ଯେମିତି ନ ବାଜେ। ଆଉ କଣ କହିଲେ? କହିଲେ ଆଜି ପର୍ଯ୍ୟନ୍ତ ତୁମେମାନେ କୀର୍ତ୍ତନ କରୁନଥିଲ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁନଥିଲ, ଭଜନ କରୁନଥିଲ, ଆଉ ବର୍ତ୍ତମାନ ସମସ୍ତେ ଉତ୍ସାହର ସହିତ ଆନନ୍ଦର ସହିତ ଏସବୁ କରୁଛ। ଏସବୁ କାହା ଆଦେଶରେ ତମେ କରୁଛ, କାହା ବଳରେ ତମେ କରୁଛ, ମୁଁ ଜାଣିବାକୁ ଚାହେଁ। ପଚାରିଲେ, କିଏ ତମକୁ କହିଲା ଏସବୁ? ତମେ ତ ଆଗରୁ କିଛି କରୁନଥିଲ, ସୁନସାନ ଥିଲା ଗାଁ, ଏବେ କଣ ହେଲା? କିଏ କହିଲା ତମକୁ କରିବାକୁ? କିଏ ଆଦେଶ ଦେଲା? କେହ କୀର୍ତ୍ତନ ନା କରିହ ସକଳ ନଗରେ, ଆଜି আমি କ୍ଷମା କରି ଯାଇତେଛୁ ଘରେ। ଏ ନଗରର ରାସ୍ତାରେ କେହି ସଂକୀର୍ତ୍ତନ କରିପାରିବେ ନାହିଁ। ମୁଁ ଆଜି ତୁମ୍ଭମାନଙ୍କ ଅପରାଧ କ୍ଷମା କରି ଘରକୁ ଯାଉଛି, ଅପରାଧ କ୍ଷମା କରି ଘରକୁ ଫେରି ଯାଉଛି। ଆଉ ଥରେ ଯଦି ଏପରି ସଂକୀର୍ତ୍ତନ କର, ଥରେ ଯଦି ହରିନାମ ନିଅ ବା ହରିନାମ କରିବାର କାହାକୁ ଦେଖେ, ତେବେ ତାର ସମସ୍ତ ସମ୍ପତ୍ତି ଯେ କେବଳ ବାଜେୟାପ୍ତ କରିବି ସେତିକି ନୁହେଁ, ତାର ଜାତି ନଷ୍ଟ କରି ମୁସଲମାନ ଧର୍ମରେ ଦୀକ୍ଷିତ ମଧ୍ୟ କରାଇଦେବି। ଆର ଯଦି କୀର୍ତ୍ତନ କରିତେ ଲାଗ ପାଇ ମୁଁ, ସର୍ବସ୍ୱ ଦଣ୍ଡିଆ ତାର ଜାତି ସେ ନଇ। ଗର୍ଜନ ଗର୍ଜନ କରି କାଜି କଣ କଲେ ନା, ଏତ ବୋଲି କାଜି ଗେଲ ନଗରିଆ ଲୋକ, ପ୍ରଭୁ ସ୍ଥାନେ ନିବେଦିଲ ପାଇଆ ବଡ଼ ଦୁଃଖ। ଏହା କହିସାରି କାଜି ନିଜ ଗୃହକୁ ଫେରିଗଲେ। ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରିବାକୁ ମନା କରାଯାଇଥିବାରୁ ଭକ୍ତମାନେ ଅତ୍ୟନ୍ତ ଦୁଃଖ ଅନୁଭବ କଲେ। ବ୍ୟଥିତ ହୋଇ ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ତାଙ୍କର ଦୁଃଖ, ତାଙ୍କର ଅଭିଯୋଗ ଜଣାଇଲେ। ଆମେ ଶୁଣିଛୁ ଚୈତନ୍ୟ ଭାଗବତରେ, ଖାଲି ସର୍ଟକଟ ଟିକେ ପଢି ହଉଛୁ ଆମେ। ଏକଥା ଶୁଣି ଚୈତନ୍ୟ ମହାପ୍ରଭୁ ସିଂହ ଭଳିଆ ଗର୍ଜନ ତର୍ଜନ କରିଛନ୍ତି। ଆମେ ଶୁଣିଛୁ ଚୈତନ୍ୟ ଭାଗବତରେ ତର୍ଜନ ଗର୍ଜନ କରି ମହାପ୍ରଭୁ କଣ କହୁଛନ୍ତି? ପ୍ରଭୁ ଆଜ୍ଞା ଦିଲ ଯାହ କରହ କୀର୍ତ୍ତନ, ମୁଇଁ ସଂହାରିବି ଆଜି ସକଳ ଯବନ। ଯାଅ, ଘରେ ଘରେ କୀର୍ତ୍ତନ କର, ନଗର ନଗରେ କୀର୍ତ୍ତନ କର, ହରେ କୃଷ୍ଣ ମହାମନ୍ତ୍ର ଧ୍ୱନିରେ ଆଜି ନଦିଆ ନଗର ଫାଟି ପଡୁ। ମୁଁ ଯେତିକି ମୁସଲମାନ ଅଛନ୍ତି ଏମାନଙ୍କୁ ମୁଁ ସଂହାର କରିବି, ଏମାନଙ୍କର ମୂଳରୁ ହତ୍ୟା କରିଦେବି। ଯାଅ। ମହାପ୍ରଭୁଙ୍କ ଆଦେଶ ପାଇ ପୁଣି ନୂତନ ଉତ୍ସାହ ଧାରଣ କରି ଆଜି ଘରେ ଗିଆ ସବ ଲୋକ କର ହେ କୀର୍ତ୍ତନ, କାଜିର ଭয়ে ସ୍ୱଚ୍ଛନ୍ଦ ନହେ ଚମକିତ ମନ। ସବୁ ଲୋକ ଘରକୁ ଫେରି ସଂକୀର୍ତ୍ତନ କରିବାକୁ ଲାଗିଲେ। ମାତ୍ର କାଜିର ଆଦେଶ ଯୋଗୁଁ ସେମାନେ ସ୍ୱଚ୍ଛନ୍ଦ ଅନୁଭବ କରିପାରୁନଥିଲେ। ସେମାନେ ସର୍ବଦା ଉଦ୍ବିଗ୍ନ ମନ ଥିଲେ, ଭୟଭୀତ ଥିଲେ। ମହାପ୍ରଭୁଙ୍କ ଆଦେଶରେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଥିଲେ ଘରେ ଘରେ, ନଗରରେ ମଧ୍ୟ, କିନ୍ତୁ କାଜିର ଭୟରେ ଭିତରେ ମଧ୍ୟ ଶଙ୍କିତ ହେଉଥିଲେ, କୁଆଡ଼େ କାଜି ପଳେଇ ଆସିବ। ତେଣୁ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଆଦେଶ ଦେଇ ଦେଇଛନ୍ତି। ଆମେ ଚୈତନ୍ୟ ଭାଗବତ ଶୁଣିଛୁ, ସବୁ ହଜାର ହଜାର ଲକ୍ଷ ଲକ୍ଷ ଅର୍ଦ୍ଧ ବୃଦ୍ଧ ଲୋକ ଆଜି ଭକ୍ତମାନେ ଆସୁଛନ୍ତି ସଂକୀର୍ତ୍ତନରେ ଭାଗ ନେବାକୁ, ମଶାଲ ଧରି। ସୁନ୍ଦର ଭାବରେ ବର୍ଣ୍ଣନା କରି ଶୁଣିଛୁ 2-3 ଦିନ ଧରି। ନଗରେ ନଗରେ ଆଜି କରି ମୁଁ କୀର୍ତ୍ତନ, ସନ୍ଧ୍ୟା ହେଲେ କର ସଭେ ନଗର ମଣ୍ଡନ। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଆଜି ସନ୍ଧ୍ୟାରେ ମୁଁ ପ୍ରତ୍ୟେକ ନଗରରେ ସଂକୀର୍ତ୍ତନ କରିବି, ତେଣୁ ତୁମ୍ଭେମାନେ ସମସ୍ତେ ନଗର ଗୁଡ଼ିକୁ ସନ୍ଧ୍ୟା ସମୟରେ ଶୋଭିତ କର, ମଶାଲ ଧରି ଆସ। ସନ୍ଧ୍ୟା ତେ ଦେ ଉଠି ସବେ ଜ୍ୱାଳ ଘରେ ଘରେ, ଦେଖ କୁନ କାଜି ଆସି ମରେ ମନା କରେ। ଘରେ ଘରେ ସବୁ ମଶାଲ ଜଳେଇ ଦିଅ, ଘରେ ଘରେ ସବୁ କୀର୍ତ୍ତନ କର, ଭଜନ କର। ମୁଁ ଦେଖିବି ସେ କାଜି କଣ କରୁଛି, ସେ ମୁସଲମାନ କଣ କରୁଛି। ଏତ କହି ସନ୍ଧ୍ୟା କାଳେ କାଳେ ଗୌର ରାୟ, କୀର୍ତ୍ତନରେ କଇଲ ପ୍ରଭୁ ତିନି ସମ୍ପ୍ରଦାୟ। ଏତିକି କହି ଚୈତନ୍ୟ ମହାପ୍ରଭୁ ତିନି ସମ୍ପ୍ରଦାୟରେ ଭକ୍ତମାନଙ୍କୁ ବିଭକ୍ତ କରିଦେଲେ। ତାପରେ ପରେ ଆମେ ଶୁଣିଛୁ ଚୈତନ୍ୟ ଭାଗବତରେ ହଜାର ହଜାର ଲକ୍ଷ ଲକ୍ଷ ଅର୍ଦ୍ଧ ଅର୍ଦ୍ଧ ବୃଦ୍ଧ ଲୋକ ସବୁ ଆସିଲେ। କୋଉଠୁ ଆସିଲେ, କଣ କଲେ, ତାର କିଛି ହିସାବ ନାହିଁ। ଯାହା ହଉ, ତିନୋଟି ଦଳ ପ୍ରସ୍ତୁତ ହେଇଗଲା। ଆଗେ ସମ୍ପ୍ରଦାୟ ନୃତ୍ୟ କରେ ହରିଦାସ, ମଧ୍ୟେ ନାଚେ ଆଚାର୍ଯ୍ୟ ଗୋସାଇଁ ପରମ ଉଲ୍ଲାସ। ସମ୍ମୁଖ ଦଳରେ ହରିଦାସ ଠାକୁର ପ୍ରଥମ, ଦ୍ୱିତୀୟ, ତୃତୀୟ। ପ୍ରଥମ ସମ୍ପ୍ରଦାୟରେ ହରିଦାସ ନୃତ୍ୟ କରୁଥିଲେ, ଦ୍ୱିତୀୟରେ ଅଦ୍ୱୈତ ଆଚାର୍ଯ୍ୟ, ଆଉ ତୃତୀୟରେ ନିତ୍ୟାନନ୍ଦ ପ୍ରଭୁ ଆଉ ଚୈତନ୍ୟ ମହାପ୍ରଭୁ। ଆନନ୍ଦରେ ସମସ୍ତେ ଆଜି ତିନି ସମ୍ପ୍ରଦାୟରେ ଆଜି ସମସ୍ତେ କୀର୍ତ୍ତନ କରୁଛନ୍ତି, ମଶାଲ ଧରିଛନ୍ତି, ଅତ୍ୟନ୍ତ ଉତ୍ସାହର ସହିତ, ଆନନ୍ଦର ସହିତ ମହାପ୍ରଭୁଙ୍କ ସହିତ କୀର୍ତ୍ତନ କରି ନଦିଆ ନଗରରେ, ନଦିଆ ରାଜଦଣ୍ଡରେ, ରାଜରାସ୍ତାରେ ଶୋଭାଯାତ୍ରାରେ ବାହାରିଛନ୍ତି। ଆମେ ବିସ୍ତାର ରୂପରେ ଶୁଣିଛୁ ଚୈତନ୍ୟ ଭାଗବତରେ। ବୃନ୍ଦାବନ ଦାସ ଏହା ଚୈତନ୍ୟ ମଙ୍ଗଳ, ବିସ୍ତାରୀ ବର୍ଣ୍ଣି ଆଛେନ ପ୍ରଭୁ କୃପାବଳେ। ମହାପ୍ରଭୁଙ୍କର କୃପା ବଳରେ ବୃନ୍ଦାବନ ଦାସ ଠାକୁର ତାଙ୍କର ଚୈତନ୍ୟ ଭାଗବତରେ ଘଟଣା ସବୁ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ମତ କୀର୍ତ୍ତନ କରି ନଗରେ ଭ୍ରମିଲା, ଭ୍ରମିତେ ଭ୍ରମିତେ ସବେ କାଜି ଦ୍ୱାରେ ଗେଲା। ବିସ୍ତାର ରୂପରେ ବର୍ଣ୍ଣନା କରି ଶୁଣି ଆଜି କାଜି ନାଇଁ, ଆଜି ଚୈତନ୍ୟ ମହାପ୍ରଭୁ ସମ୍ପ୍ରଦାୟରେ କୀର୍ତ୍ତନ କରି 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 ଆଜି କାଜି ଦ୍ୱାରରେ ପହଞ୍ଚିଛନ୍ତି, ମୁସଲମାନ ଦରବାରରେ ପହଞ୍ଚିଛନ୍ତି, ଚାନ୍ଦ କାଜି ଦରବାରରେ। ତର୍ଜ ଗର୍ଜ କରେ ଲୋକ କରେ କୋଳାହଳ, ଗୌରଚନ୍ଦ୍ର ବଲେ ଲୋକ ରସୟ ପାଗଳ। ଚୈତନ୍ୟ ମହାପ୍ରଭୁଙ୍କ ବଳ ଲାଭ କରି, ଚୈତନ୍ୟ ମହାପ୍ରଭୁଙ୍କ ଆଦେଶ ଲାଭ କରି, ଚୈତନ୍ୟ ମହାପ୍ରଭୁ ସଙ୍ଗରେ ପାଇ ଆଜି ଭକ୍ତମାନେ ମହାବଳ ପ୍ରାପ୍ତ ହୋଇଛନ୍ତି। କ୍ରୋଧରେ ଜର୍ଜରିତ ହେଇ ଗର୍ଜନ ତର୍ଜନ କରି ପାଗଳଙ୍କ ଭଳିଆ ଆଜି କୀର୍ତ୍ତନ କରିବାକୁ ସବୁ ଲାଗିଲେ। କୀର୍ତ୍ତନେର ଧ୍ୱନିତେ କାଜି ଲୁକାଇଲ ଘରେ, ତର୍ଜନ ଗର୍ଜନ ଶୁନି ନାହୟ ବାହିରେ। ଯେତେବେଳେ ତର୍ଜନ ଗର୍ଜନ, ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚ ସ୍ୱରରେ କୀର୍ତ୍ତନ କାଜିକୁ ନିଶ୍ଚିତ ଭାବେ ଅତ୍ୟନ୍ତ ଭୀତତ୍ରସ୍ତ କରିଥିଲା। କାଜି ଯେତେବେଳେ ଶୁଣିଲା କି ହରେ କୃଷ୍ଣ ମହାମନ୍ତ୍ର ଆଜି ଫାଟି ପଡୁଛି ନଦିଆ ନଗର, ହରେ କୃଷ୍ଣ ମହାମନ୍ତ୍ର ଶୁଣି ଦେଖୁଛି କାଜି ଚୈତନ୍ୟ ମହାପ୍ରଭୁ ଅଛନ୍ତି, ଭକ୍ତମାନେ ଅଛନ୍ତି, ଦେଖି ଡରିଗଲା। ଡରିକି କଣ କଲା? ଘର ଭିତରକୁ ପଶିଗଲା। ମୂଷା ଯେମିତି ସାପକୁ ଦେଖି ବିଳ ଭିତରେ ପଶିଯାଏ, ଠିକ ଅଛି, ଚୈତନ୍ୟ ମହାପ୍ରଭୁଙ୍କର ଏ ଶୋଭାଯାତ୍ରା ଦେଖି କାଜି ଡରିକି ଆଜି କଣ କଲା? ଘର ଭିତରକୁ ପଶିଗଲା। ଆଉ ପଶିଯିବା ପରେ ଉଦ୍ଧତ ଲୋକ ଭାଙ୍ଗେ କାଜିର ଘର ପୁଷ୍ପବନ, ବିସ୍ତାରୀ ବର୍ଣ୍ଣିଲା ଏହା ଦାସ ବୃନ୍ଦାବନ। ବୃନ୍ଦାବନ ଦାସ ବର୍ଣ୍ଣନା କରିছে, ଆମେ ଶୁଣିଛୁ, ପୁଣି ବାରମ୍ବାର କହୁଛନ୍ତି। ତବେ ମହାପ୍ରଭୁ ଦ୍ୱାର ଦ୍ୱାରତେ ବସିଲା, ଭବ୍ୟ ଲୋକ ପଠାଇଆ କାଜିରେ ବୁଲାଇଲା। ଆଜି ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତମାନେ, ଅନୁଯାୟୀମାନେ ଆଜି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି ଚାନ୍ଦ କାଜିର ବଗିଚାକୁ, ଫୁଲ ବଗିଚା, ଫଳ ବଗିଚା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି, ଶ୍ମଶାନ ଭଳିଆ କରିଦେଇଛନ୍ତି। ହନୁମାନ ଯେମିତି ଲଙ୍କାକୁ ପୋଡ଼ିଥିଲେ, ଛାରଖାର କରିଦେଇଥିଲେ, ଆଜି ସେଇଭଳିଆ ଆଜି ଚାନ୍ଦ କାଜିର ଘରକୁ ମଧ୍ୟ ଆଜି, ତାଙ୍କର ଉଆସକୁ ମଧ୍ୟ ଆଜି ଛାରଖାର କରିଦେଇଛନ୍ତି ଭକ୍ତମାନେ। ଆଉ ଚୈତନ୍ୟ ମହାପ୍ରଭୁଙ୍କ ବିଶ୍ୱସ୍ତ ଭକ୍ତମାନଙ୍କ ପାଖରେ ଯାଅ, ଚାନ୍ଦ କାଜି କୋଉଠି ଲୁଚିଛି ତାକୁ ଧରିକି ଆଣ, ଟାଣି ଟାଣିକି ଆଣ, ଘୋଷାଡ଼ି ଘୋଷାଡ଼ିକି ଆଣ ମୋ ପାଖକୁ। କାଜି ଯେତେବେଳେ ଯାଇକି ତାଙ୍କ ମହାପ୍ରଭୁଙ୍କର ଭକ୍ତମାନେ ଡାକିଲେ, କାଜି କହିଲା ଆଉ ଲୁଚିଲେ କିଛି ଲାଭ ନାହିଁ, ଚୋର ଧରା ପଡ଼ିଯା, ଲୁଚି କଣ?
ତେଣୁ ଆଜି କାଜି ନତମସ୍ତକ ହେଇ ହାତ ଯୋଡ଼ି ଦୂର ହଇତେ ଅଇଲା କାଜି ମାଥା ନୁଆଇଆ, କାଜିରେ ବସାଇଲା ପ୍ରଭୁ ସମ୍ମାନ କରିଆ। ଆଜି କାଜି ଭୟଭୀତ ହୋଇ ନତମସ୍ତକ ହେଇ ହାତ ଯୋଡ଼ି ଚୈତନ୍ୟ ମହାପ୍ରଭୁ ପାଖକୁ ଆସୁଛି। ଚୈତନ୍ୟ ମହାପ୍ରଭୁ ଏକ ସୁନ୍ଦର ଏକ ଆସନରେ ବସିବାକୁ ଆଦେଶ ଦେଲେ। ଚୈତନ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ଗୋଟେ ଆସନରେ ବସିଲେ କାଜି। ଯଦି ବସିଗଲେ, ମୁହଁ ପୋତିକି ବସିଛନ୍ତି, କଣ ପିଟାପିଟି ହେଇଯିବ, ମାଡ଼ ହବ କଣ କହିହବନି, ମୁହଁ ପୋତିକି ବସିଛନ୍ତି। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କଣ କହୁଛନ୍ତି? ପ୍ରଭୁ ବୋଲେନ আমি তোমার আইলাম অভ্যাগত, আমি দেখি লুকাইলা এ ଧର୍ମ କେମନ୍ତ। ଚୈତନ୍ୟ ମହାପ୍ରଭୁ କହିଲେ, ମୁଁ ଆପଣଙ୍କ ଘରକୁ ଜଣେ ଅତିଥି ଭାବରେ ଆସିଛି, ମାତ୍ର ତୁମେ ଦେଖି ଆପଣଙ୍କ ଘରେ ଲୁଚି ରହିଛ, ଏହା କି ପ୍ରକାର ଭଦ୍ରତା? ସେ ଅଭଦ୍ର। ମହାପ୍ରଭୁ ଇନଡାଇରେକ୍ଟ କହିଲେ, ଇଏ କଣ ଭଦ୍ରତା? ମୁଁ ଜଣେ ଅତିଥି ଭାବରେ ତମ ଘରକୁ ଆସିଛି, ତମେ ଯାଇକି ଘରେ ଲୁଚିଛ, ଇଏ କଣ ସଭ୍ୟତା ତମର? ଇଏ କଣ ଭଦ୍ରତା? କାଜି ଆଉ କଣ କହିବ? କାଜି କହେ ତୁମି ଆଇସ କ୍ରୋଧ ହଇଆ, ତୁମା ଶାନ୍ତ କରାଇତେ ରହିନ ଲୁକାଇଆ। କାଜି ହାତ ଯୋଡ଼ି କହୁଛି, ଆଜ୍ଞା ଆପଣ ବହୁତ କ୍ରୋଧ, ଭୟଙ୍କର କ୍ରୋଧ ଧାରଣ କରିଛନ୍ତି ଆପଣ। ଆପଣମାନେ ଭକ୍ତମାନେ ମଧ୍ୟ ଆଗରେ ଯଦି ମୁଁ ରୁହେ ନିଶ୍ଚିତ ଭାବରେ ମୋର ପ୍ରାଣ ମଧ୍ୟ ନେଇନେବେ। ଆପଣ ଭକ୍ତମାନେ ଯେମିତି କ୍ରୋଧରେ ଅଛନ୍ତି, ଆପଣ ଯେମିତି କ୍ରୋଧରେ ଅଛନ୍ତି, ମୋର ପ୍ରାଣ ମଧ୍ୟ ନେଇପାରନ୍ତି। ସେଥିପାଇଁ ମୁଁ ଲୁଚିଗଲି ଆଜ୍ଞା, ପ୍ରାଣକୁ ବଞ୍ଚିବା ପାଇଁ ଲୁଚିଗଲି। ଏବେ ଆପଣ ଶାନ୍ତ ହେଇଗଲେ, ସେଥିପାଇଁ ଆସିଲି। ଏବେ ତୁମି ଶାନ୍ତ ହଇଲ ଆସି ମିଲିଆ, ଭାଗ୍ୟ ମୋର ତୁମା ହେନ ଅତିଥି ପାଇଆ। ବର୍ତ୍ତମାନ ମୁଁ ଦେଖୁଛି ଆପଣ ବହୁତ ଶାନ୍ତ ସ୍ୱଭାବରେ ଅଛନ୍ତି, ସୌମ୍ୟ ସ୍ୱଭାବରେ ଅଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟକୁ ଆସିଲି। ଆପଣଙ୍କ ପରି ଜଣେ ସମ୍ମାନାସ୍ପଦ ଅତିଥି ଲାଭ କରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆପଣ ବର୍ତ୍ତମାନ ଶାନ୍ତ ଅଛନ୍ତି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ, ଶାନ୍ତ ଅଛନ୍ତି ଆଉ ଆମ ଘରକୁ ଆସିଛନ୍ତି, ମୋର ବହୁତ ଭାଗ୍ୟ। ମୁଁ ଭାଗ୍ୟବାନ ମନେ କରୁଛି ନିଜକୁ। ଭାଗ୍ୟ ମୋର ତୁମା ହେନ ଅତିଥି ପାଇଲ। ଯଦି କିଛି ଉଲ୍ଟା ସିଧା କରେ ଅବସ୍ଥା ରହିବନି, ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କୁ ପୁରା ପୁଣି କଥାବାର୍ତ୍ତା ହଉଛନ୍ତି। କଣ କଥାବାର୍ତ୍ତା ହଉଛନ୍ତି ନା, ଆମ ଗାଁ ଦୃଷ୍ଟିରୁ ନୀଳାମ୍ବର ଚକ୍ରବର୍ତ୍ତୀ ମୋର କକା ଥିଲେ। ରକ୍ତଗତ ସମ୍ବନ୍ଧ ଅପେକ୍ଷା ସେ ସମ୍ବନ୍ଧ ଅଧିକ ଶକ୍ତିଶାଳୀ ଅଟେ। ଆଉ ନୀଳାମ୍ବର ଚକ୍ରବର୍ତ୍ତୀ ଆପଣଙ୍କର ମାତାମହ ଅଟନ୍ତି, ଅର୍ଥାତ୍ ଆପଣଙ୍କ ଶ୍ୱଶୁର।
ଅଜା ପ୍ରଭୁଜୀ, ମାଙ୍କର ବାପା ଅଜା।
ହଁ ହଁ, ଅଜା। ଆପଣଙ୍କର ମାତାମହ ଅର୍ଥାତ୍ ମାତାଙ୍କର ପିତାଜୀ ଅଟନ୍ତି, ଆପଣଙ୍କର ଅଜା ଦୃଷ୍ଟିରୁ ଆପଣ ମୋର ଭଣଜା ଅଟନ୍ତି। ସମ୍ବନ୍ଧ ଯୋଡ଼ିଦେଲେ କିଏ?
ଚାନ୍ଦକାଜି ଆଜି ସମ୍ବନ୍ଧ ଯୋଡ଼ି ଦେଉଛନ୍ତି। ସମ୍ବନ୍ଧ ଯଦି ନ ଯୋଡ଼େ ଅବସ୍ଥା ଖରାପ ହେଇଯିବ। କାହିଁକିନା ଆପଣ ହଉଛନ୍ତି ଇନଡାଇରେକ୍ଟ କହୁଛନ୍ତି ମୁଁ ହଉଛି ଆପଣଙ୍କର ଭଣଜା। ନାଇଁ ନାଇଁ ନାଇଁ, ଆପଣ ମୋର ଭଣଜା, ମୁଁ ଆପଣଙ୍କର ମାମୁଁ। କଂସର ଇଏ କଂସ ନା, କଂସର କଣ, କଂସ ବି କଣ ଥିଲେ? କୃଷ୍ଣଙ୍କର ମାମୁଁ ଥିଲେ।
ମାମୁଁ ଥିଲେ।
ଆଉ ଇଏ ସେଇଠି ସମ୍ବନ୍ଧ ଯୋଡ଼ା ହେଇଛି ଆଉ ଯୋଡ଼ି ଦଉଛନ୍ତି। ଆଉ ସେଇ ତ ଚାନ୍ଦକାଜି ଆସିଛନ୍ତି ଆଜି, କଂସ ଆସିଛନ୍ତି ଚାନ୍ଦକାଜି ହେଇକି ଆଉ ଲୀଳା ଖେଳା କରିବାକୁ। ତେଣୁ ମହାପ୍ରଭୁଙ୍କ ପାଖରେ ସମୁଦ୍ରକୁ ଯୋଡ଼ିଦେଲେ। କହିଲେ ପ୍ରଭୁ ଆପଣ ରହୁଛି ମତେ ସମ୍ବନ୍ଧ ଦେଖା ଦେଖି ଗଲେ, ଆପଣ ମୋର ଭଣଜା, ମୁଁ ଆପଣଙ୍କର ମାମୁଁ। ତେଣୁ ଭଣଜା କଣ ମାମୁଁକୁ ମାରେ? ନା, ସମ୍ବନ୍ଧ ଯୋଡ଼ିଦେଲେ। ଆଉ ଭଗିନୀର କ୍ରୋଧ ମାମା ଅବଶ୍ୟ ସହୟ, ମାତୁଳେର ଅପରାଧ ଭାଗିନୀ ନାଲୟ। ଭଣଜା ରାଗି ଯାଇଥିଲେ, ମାମୁଁ ତା ସହ୍ୟ କରିପାରନ୍ତି। ମାମୁଁ କୌଣସି ଦୋଷ ନ କଲେ ଭଣଜା ତା ଧରନ୍ତି ନାହିଁ। ଟିକେ ସମ୍ବନ୍ଧଟାକୁ ମାନେ ପାଣି ପକେଇ କଥାଟା କହୁଛନ୍ତି, ନହେଲେ ଅବସ୍ଥା ଖରାପ ହେଇଯିବ। କହିଲେ ଆଜ୍ଞା ଆଜ୍ଞା, ଆପଣ ହଉଛନ୍ତି ମୋର ଭଣଜା, ମୁଁ ଆପଣଙ୍କର ମାମୁଁ। ଲେଖାଯୋଖା କଲେ। ଯଦି ମାମୁଁ କୌଣସି ଦୋଷ କରନ୍ତି, ଭଣଜା ତା ଧରେ ନାହିଁ। ଆଉ ମାମୁଁ କରିଦେଇଛନ୍ତି, ଆଉ ଛାଡ଼। ଏହି ମତ ଦୁହାଁର କଥା ହୟ ଠାରେ ଠୁରେ, ଇତରେର ଅର୍ଥ କେହୁ ବୁଝିତା ନ ପାରେ। ଇଏ କେବଳ ଦି ଜଣ କଥାବାର୍ତ୍ତା ହଉଛନ୍ତି, ଆଉ ସବୁ ବାହାରେ ଅଛନ୍ତି, କୋଠରୀ ବାହାରେ, ଗମ୍ଭୀରା ବାହାରେ। ଏହିପରି ବିଭିନ୍ନ ସୂଚନା ମାଧ୍ୟମରେ କାଜୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଲେ। କଥାବାର୍ତ୍ତାର ଗୂଢ଼ ଅର୍ଥ କେହି ବାହାର ଲୋକ ବୁଝିପାରିଲେ ନାହିଁ। ଚୈତନ୍ୟ ମହାପ୍ରଭୁ ପ୍ରଶ୍ନ କରୁଛନ୍ତି, କାଜୀ ଚାନ୍ଦକାଜି ଆଜ୍ଞା, ପ୍ରଭୁ କହେ ପ୍ରଶ୍ନ ଲାଗି ଆଇଲାମ ତୁମାର ସ୍ଥାନେ। କାଜୀ କହେ ଆଜ୍ଞା କର ଯେ ତୁମାର ମନେ। ମହାପ୍ରଭୁ କହିଲେ ମୁଁ ଆପଣଙ୍କ ପାଖକୁ ଆସିଛି ଆପଣଙ୍କୁ କେତୋଟି କଥା କହିବାକୁ, କେତୋଟି ପ୍ରଶ୍ନ ପଚାରିବାକୁ। କାଜୀ କହିଲେ ଆଜ୍ଞା ଭଲ କଥା, ମୁଁ ସ୍ୱାଗତ କରୁଛି। ଆପଣଙ୍କ ମନରେ ଯାହା ଅଛି, ଯାହା ପ୍ରଶ୍ନ ଅଛି ମତେ କୁହନ୍ତୁ। ପ୍ରଭୁ କହେ ଦୁଗ୍ଧ ଖାଅ ଗାଭୀ ତୁମାର ମାତା, ବୃଷ ଅନ୍ନ ଉପଜାୟ ତାତେ ତେହୁ ପିତା। ସେଦିନ ମହାପ୍ରଭୁ କହିଲେ ଆପଣ ଗାଈର କ୍ଷୀର ପାନ କରୁଛନ୍ତି, ତେଣୁ ଗାଈ ଆପଣଙ୍କର ମାତା ଅଟେ। ଗାଈ କହିଲେ ଆଜ୍ଞା ସତ, ଆପଣଙ୍କର ଜୀବନ ଧାରଣ ନିମିତ୍ତ ବୃଷ ଶସ୍ୟ ଉତ୍ପନ୍ନ କରେ, ତେଣୁ ସେ ହେଉଛନ୍ତି ଆପଣଙ୍କର ପିତା। ହଁ ଆଜ୍ଞା, ହଁ ଆଜ୍ଞା। ଗାଈ ଦୁଗ୍ଧ ପାନ, ଗାଈର ଦୁଗ୍ଧ ପାନ କରୁଛ ନା ନାହିଁ? ହଁ ଆଜ୍ଞା। ମା ହେଲା ନା ନାହିଁ? ହଁ ଆଜ୍ଞା। ଏ ବୃଷଭ ବଳଦ ଚାଷ କରି ତମକୁ ଅନ୍ନ ଯୋଗାଉଛି ନା ନାହିଁ? ହଁ ଆଜ୍ଞା। ଆଚ୍ଛା, ତାର ବାପା ହେଲା ନା ନାହିଁ? ହଁ ଆଜ୍ଞା। ହଁ, ଗାଈ ତୁମର ମାତା, ବୃଷ ତୁମର ପିତା। ହଁ ଆଜ୍ଞା। ତେଣୁ ଗାଈ ଆଉ ବୃଷଭ ତମର ମାତା ପିତା ହେଇଥିବାରୁ ତାଙ୍କୁ ମାରି ଖାଉଛ କେମିତି? ହତ୍ୟା କରି ଖାଉଛ କେମିତି? ଗୋବଧ କରୁଛ କେମିତି? ଏହା କେଉଁ ଧର୍ମରେ ଯାଏ? କେଉଁ ବଳରେ ଆପଣ ଏ ପାପ କର୍ମ କରୁଛନ୍ତି? ଚୈତନ୍ୟ ମହାପ୍ରଭୁ ଟିକେ ଗରମ ହେଇଗଲେ।
ପିତା ମାତା ମାରି ଖାଅ ଏବା କୌନ ଧର୍ମ, ପୁନ ବଲେ କର ତୁମି ଏମନ୍ତ ବିକର୍ମ। ତାହେଲେ କାହିଁକି ତୁମେ ବିକର୍ମ କରୁଛ, ପାପ କର୍ମ କରୁଛ? ଆଜି ଏଇଠି ହାତ ଗୋଡ଼ ଥରିଲାଣି, କୁଆଡ଼େ କଣ ହବ କହି ହଉନି। ହେଁ, ମହାପ୍ରଭୁ ଯଦି ଆଉ ଟିକେ ରାଗିଯିବେ ଅବସ୍ଥା ଖରାପ ହେଇଯିବ। କାଜି ବି କୋରାନ ପଢିଛି, ତାଙ୍କର ଶାସ୍ତ୍ର ପଢିଛି, ସିଏ କିଛି ଉତ୍ତର ଦଉଛି ଚୈତନ୍ୟ ମହାପ୍ରଭୁ। କଣ ଉତ୍ତର ଦଉଛି? କାଜି କହେ ତୁମାର ଯେଛେ ବେଦ ପୁରାଣ, ଜୈଛେ আমার ଶାସ୍ତ୍ର କେତାପ କୁରାଣ। କାଜି କହିଲେ, ଆଜ୍ଞା ଆପଣଙ୍କର ଯେମିତି ବେଦ ପୁରାଣ ଶାସ୍ତ୍ର ରହିଛି, ଆମର ସେପରି ପବିତ୍ର କୁରାଣ ରୂପକ ଶାସ୍ତ୍ର ରହିଛି। ସେହି ଶାସ୍ତ୍ର କହେ ପ୍ରବୃତ୍ତି ନିବୃତ୍ତି ମାର୍ଗ ଭେଦ, ନିବୃତ୍ତି ମାର୍ଗେ ଜୀବ ମାତ୍ରେ ବଧେର ନିଷେଧ। କାଜି ମାନି ହଉଛି, ଆଜ୍ଞା ହଁ ସତ କଥା, ଆଉ ମାଡ଼ଟା ହବ। ରେଡି ଅଛନ୍ତି ବାନର ସେନା, ମାର ମାର କରି ମାରିକି ଫଟେଇ ଦେବ, ପୁରା ଭାଙ୍ଗି ମାରିଦେ ପୁରା। ତେଣୁ କାଜି କହୁଛି, ଆଜ୍ଞା ହଁ ସତ କଥା, କୁରାନରେ କୁହାହେଇଛି। କଣ କୁହାହେଇଛି ନା, ପ୍ରଗତିର ଦୁଇଟି ପନ୍ଥା ଅଛି, ଭଗବାନଙ୍କୁ ପାଇବା ପାଇଁ ଦୁଇଟି ପନ୍ଥା। ଗୋଟିଏ ହେଲା ଉପଭୋଗ ପ୍ରବୃତ୍ତି ବୃଦ୍ଧି କରି, ଅନ୍ୟଟି ହେଲା ଉପଭୋଗ ପ୍ରବୃତ୍ତିକୁ ହ୍ରାସ କରି ବା ଆସକ୍ତି ପ୍ରବୃତ୍ତି ନିବୃତ୍ତି। ଭୌତିକ ଇନ୍ଦ୍ରିୟ ତୃପ୍ତିରେ ଯେଉଁମାନେ ପ୍ରବଳ ଆସକ୍ତି, ଆଉ ଯେଉଁମାନେ ଭୌତିକ ଇନ୍ଦ୍ରିୟ ତୃପ୍ତିରେ ନିରାସକ୍ତ। ତେଣୁ ଏଥିରେ କୁହାହେଇଛି, ଆମର ଗୀତାରେ ବି ଅଛି, ଭଗବତ ଗୀତାରେ ନିବୃତ୍ତି ମାର୍ଗ ପ୍ରବୃତ୍ତି ମାର୍ଗ ଅଛି। ତେଣୁ ଆମେ ଏଇଟା ଭଲ ଭାବେ ପଢ଼ିବା, ଗୀତା ଯେତେବେଳେ ଆଗକୁ ପଢ଼ିବା ଆମେ ସେ ବିଷୟରେ ପଢ଼ିବା, ନିବୃତ୍ତି ପ୍ରବୃତ୍ତି ମାର୍ଗ। ଏଠି ଆମେ ଆଉ ଚର୍ଚ୍ଚା କଲେ ଭଲ ନୁହେଁ। ତେଣୁ ଯାହା ହଉ, ଆଜି କାଜି କହୁଛନ୍ତି କି ଯୋଉ ଆସକ୍ତି ହ୍ରାସ, ଆସକ୍ତିଟା କମ କୋଉ ମାର୍ଗରେ, ପନ୍ଥାରେ ଜୀବହତ୍ୟା ନିଷେଧ। ଆମ ଏଇ ପୁରାଣରେ କୁହାହେଇଛି କି ଜୀବହତ୍ୟା ମଧ୍ୟ ମହାପାପ। ନିବୃତ୍ତି ମାର୍ଗରେ ବା ନିବୃତ୍ତି ପନ୍ଥାରେ ଜୀବହତ୍ୟା ନିଷେଧ କରାଯାଇଛି। ଇଏ କାଜି ମାନିଲେ। ପ୍ରବୃତ୍ତି ମାର୍ଗରେ କଣ ଅଛି? ନିବୃତ୍ତି ମାର୍ଗରେ ମନା କରାହେଇଛି। ପ୍ରବୃତ୍ତି ମାର୍ଗ ଅର୍ଥାତ୍ ଇନ୍ଦ୍ରିୟ ତୃପ୍ତି ମାର୍ଗ। କଣ ଲେଖା ହେଇଛି? ପ୍ରବୃତ୍ତି ମାର୍ଗେ ଗୋବଧ କରିତେ ବିଧି ହୟ, ଶାସ୍ତ୍ର ଆଜ୍ଞା ବଧ କଇଲେ ନାହିଁ ପାପ ଭୟ। ପୁଣି କାଜି କହୁଛନ୍ତି ଭୌତିକ କାର୍ଯ୍ୟକଳାପ ମାର୍ଗରେ ଗୋହତ୍ୟାର ନିୟମ ରହିଛି। ଯଦି ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ଏପରି ହତ୍ୟା କରାଯାଏ ତେବେ ସେଥିରେ ପାପ ହୁଏ ନାହିଁ। ଆମ କୋରାନରେ ଅଛି କି ଯଦି ପ୍ରବୃତ୍ତି ମାର୍ଗରେ ହତ୍ୟା କରିବାର ନିୟମ ଅଛି। ତେଣୁ ଶାସ୍ତ୍ର ଅନୁସାରେ ଯଦି, ଶାସ୍ତ୍ର ନିର୍ଦ୍ଦେଶରେ ଯଦି ଆମେ ହତ୍ୟା କରୁ ସେଥିରେ ପାପ ହୁଏ ନାହିଁ ବୋଲି କାଜି କହୁଛି। ପ୍ରଭୁପାଦ ଦେଇଛନ୍ତି ଗୋଟେ ପେଜ, ପଢିବାନି ସେଟାକୁ ଆମେ, ତାପରେ କଥୋପକଥନ ପଢିଯିବା। ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି? ତୁମାର ବେଦେତେ আছে গোবধের ବାଣୀ, ଅତଏବ ଗୋବଧ କରେ ବଡ଼ ବଡ଼ ମୁନି। ଆମର ବେଦରେ ମଧ୍ୟ ଗୋବଧ ଅଛି, କିନ୍ତୁ ସେଟା ସେ ବୁଝିପାରୁନାହିଁ। କାହିଁକି ଗୋବଧ କାହିଁକି କରାଯାଏ ନା, ସେଟା ବଡ଼ ବଡ଼ ମୁନି ଋଷିମାନେ କଣ କରନ୍ତି, ଗାଈକୁ ବା କ'ଣ କରନ୍ତି? ଯଜ୍ଞର ଆହୁତି ଦିଅନ୍ତି। କାହିଁକି? ବୁଢ଼ା ଗାଈକୁ ତାକୁ ନୂତନ ଶରୀର ପାଇବା ପାଇଁ, ନୂତନ ଶରୀର ପାଇଁ। ଜଣେ ବିଦ୍ୱାନ ପଣ୍ଡିତ ରୂପେ କାଜୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଆହ୍ୱାନ ଜଣାଇ କହିଥିଲେ, ଆପଣ ବୈଦିକ ଶାସ୍ତ୍ରରେ ଗୋବଧର ଏକ ନିର୍ଦ୍ଦେଶ ରହିଛି। ଏହି ନିର୍ଦ୍ଦେଶ ବଳରେ ବଡ଼ ବଡ଼ ମୁନି ଋଷିମାନେ ଗୋବଧ କରି ଯଜ୍ଞ କରୁଥିଲେ, ଗୋବଧ ଯଜ୍ଞ କରୁଥିଲେ। ଅଛି, ଶାସ୍ତ୍ରରେ ଅଛି, ହିନ୍ଦୁ ସନାତନ ଧର୍ମରେ। ସେ ବି ଜାଣିଛି। ତେଣୁ ସେଟା ଆମେ ବିସ୍ତାର ରୂପରେ ଚର୍ଚ୍ଚା କରିବା। ସେଥିପାଇଁ ବୁଦ୍ଧଦେବଙ୍କର ଅବତାର ହେଉଛନ୍ତି। ପ୍ରାଣୀ ହତ୍ୟା ନିଷେଧ, ଗୋ ହତ୍ୟା ନିଷେଧ ବା ଜୀବ ହତ୍ୟା ନିଷେଧ, ଅହିଂସା ପରମ ଧର୍ମ। କାହିଁକି ନା କେବଳ ସେମାନେ ଗୋମାତାକୁ, ବୁଢ଼ା ବୁଢ଼ୀ ଗୋମାତାକୁ ସେମାନେ କ'ଣ କରନ୍ତି? ପୂର୍ଣ୍ଣାହୁତି ଦିଆଯାଏ, ଗୋବଧ ଦିଆଯାଏ, ବଳି ଦିଆଯାଏ, କିନ୍ତୁ ନୂତନ ଜୀବନ ପାଇଁ, ନୂଆ ଜୀବନ ପାଇଯିବେ ବା ନୂଆ ଶରୀର ପାଇଯିବେ ସେମାନେ। ତୁରନ୍ତ ଦେଖିବେ ଗାଈ ଗୋଟେ ନୂଆ ଶରୀର ପାଇଗଲା। ତେଣୁ କାଜି ବାକ୍ୟକୁ ଖଣ୍ଡନ କରି ଚୈତନ୍ୟ ମହାପ୍ରଭୁ କ'ଣ କହୁଛନ୍ତି ନା, ପ୍ରଭୁ କହେ ବେଦେ କହେ ଗୋବଧ ନିଷେଧ, ଅତଏବ ହିନ୍ଦୁ ମାତ୍ରେ ନା କରେ ଗୋବଧ। ଚୈତନ୍ୟ ମହାପ୍ରଭୁ କହିଲେ, ବେଦରେ କୁହାହେଇଛି କ'ଣ? ଗୋହତ୍ୟା ମହାପାପ। ଗୋ ହଉଛନ୍ତି ମାତା, ତମେ ତାକୁ ଦୁଗ୍ଧ ପିଉଛ, ମାତାକୁ କେମିତି ହତ୍ୟା କରିବ? ହତ୍ୟା କରିବ ତମ ମାକୁ, ତମ ମାକୁ ତମେ ମାର କ୍ଷୀର ପିଉଛ, ଦୁଗ୍ଧ ପିଉଛ, ତାକୁ ହତ୍ୟା କରି ଖାଇବ? ଗାଈ ମାତା, ଦୁଗ୍ଧ ପିଉଛ ତମେ? ହଁ ପିଉଛ, ତମର ମାତା ସିଏ। ତେଣୁ ବେଦେ କହେ ଗୋବଧ ନିଷେଧ, ବେଦରେ ଗୋବଧ ନିଷେଧ କରାହେଇଛି, ସେ ମାତା। ସେଥିପାଇଁ ହିନ୍ଦୁମାନେ ଅତଏବ ହିନ୍ଦୁ ମାତ୍ର ନା କରେ ଗୋବଧ। ସେଥିପାଇଁ ହିନ୍ଦୁମାନେ ଆଜି ଗୋବଧ କରନ୍ତି ନାହିଁ। କହୁଛନ୍ତି ମାତା, ତାଙ୍କୁ ଦୁଗ୍ଧ ପାନ କରନ୍ତି, ତାଙ୍କର ଗୋମୂତ୍ର, ଗୋଦୁଗ୍ଧ, ତାଙ୍କର ଗୋବର ମୂତ୍ର ଏସବୁ ପଞ୍ଚଗବ୍ୟ। ପୁଣି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କ'ଣ କହୁଛନ୍ତି ନା, ଜିଆଇତେ ପାରେ ଯଦି ତବେ ପ୍ରାଣୀ ତବେ ମାରେ ପ୍ରାଣୀ, ବେଦ ପୁରାଣ আছে ହେନ ଆଜ୍ଞା ବାଣୀ। ବେଦ ପୁରାଣରେ ନିର୍ଦ୍ଦେଶ ଅଛି ଯେ ଯେଉଁ ଲୋକର ବଞ୍ଚାଇ ପାରିବାର ଶକ୍ତି ଅଛି, ସେ ପରୀକ୍ଷା ଉଦ୍ଦେଶ୍ୟରେ ଜୀବ ମାରିପାରେ। ଯଦି ସେ ବଞ୍ଚେଇ ପାରିବ, ତାହେଲେ ସେ ମାରିପାରିବ। ତୁମେ ବଞ୍ଚେଇ ପାରୁଛ ନାଇଁ, ଆଉ ଫେର ମାରୁଛ କ'ଣ ପାଇଁ? ସେମାନେ ପଶୁ ବଳି କାହିଁକି ଦଉଛନ୍ତି, ଗୋ ବଳି କାହିଁକି ଦଉଛନ୍ତି? ନା ସେମାନେ ବଞ୍ଚେଇ ଦଉଛନ୍ତି, ତାକୁ ଯୁବକ କରିଦେଉଛନ୍ତି ତତ୍କ୍ଷଣ ସେଇଠି। ତମେ ଜୀବଦାନ କରିପାରୁଛ ଗାଈକୁ? ନାଇଁ। ଆଉ କାହିଁକି ବଧ କରିବ? ଅତଏବ ଜବଦ ଗବ ମାରେ ମୁନିଗଣ, ବେଦ ମାନେ ସିଦ୍ଧ କରେ ତାହାର ଜୀବନ। ଯେଉଁ ମହର୍ଷିଗଣ ବେଳେବେଳେ ବୃଦ୍ଧ ପଶୁମାନଙ୍କୁ ହତ୍ୟା କରୁଥିଲେ ଏବଂ ବୈଦିକ ମନ୍ତ୍ର ଉଚ୍ଚାରଣ ପୂର୍ବକ ସେମାନଙ୍କୁ ପୂର୍ଣ୍ଣତା ଲାଭ ପାଇଁ ଜୀବନ୍ୟାସ ପ୍ରଦାନ କରୁଥିଲେ। ଆଉ ଯେଉଁ ମୁନି ଋଷିମାନେ ଏମିତି ପାୱାର ଶକ୍ତି ଥିଲା ମନ୍ତ୍ରରେ, ବଳିଦାନ ଦେଇଦେବେ କିନ୍ତୁ ତାକୁ ଜୀବିତ କରିଦେବେ ପୁଣି। ତମେ କରିପାରୁଛ? ବୃଦ୍ଧ ଏବଂ ଅକ୍ଷମ ପଶୁମାନଙ୍କୁ ମାରି ସେମାନଙ୍କୁ ପୁନର୍ବାର ଯୌବନ ପ୍ରଦାନ କରିବା ବାସ୍ତବରେ ହତ୍ୟା ନଥିଲା, ଏହା ଏକ କଲ୍ୟାଣ କାର୍ଯ୍ୟ ଥିଲା। ବୁଢ଼ା ଗାଈ, ବୁଢ଼ା ବଳଦକୁ ବଳି ଦିଆଯାଏ, କାହିଁକି? ତାଙ୍କୁ ପୁଣି ମନ୍ତ୍ର ଦ୍ୱାରା ବଳି ଦିଆଯାଏ। ପୁଣି ମନ୍ତ୍ର ଦ୍ୱାରା ଘଣ୍ଟାଟା ଅଧଘଣ୍ଟା ପରେ ତାଙ୍କୁ ନୂତନ ଜୀବ ପ୍ରଦାନ କରାଯାଏ। ଯୁବକ ହେଇଯାନ୍ତି ସେମାନେ। ବୁଢ଼ା ହେଇଥିଲେ ଯୁବକ ବଳଦ ହେଇଯିବେ, ବଳଦ ଆଉ ଯୁବକ ଗାଈ ହେଇଯିବେ। ସେଇଠି ପ୍ରମାଣ କରି ଦେଖା ଦେଉଥିଲେ ସେମାନେ। ସେଇଥିପାଇଁ ଗୋବଧ କରାଯାଏ। ବୃଦ୍ଧ ଏବଂ ଅକ୍ଷମ ପଶୁମାନଙ୍କୁ ମାନି ସେମାନଙ୍କୁ ପୁନର୍ବାର ଯୌବନ ପ୍ରଦାନ କରିବା ବାସ୍ତବରେ ହତ୍ୟା ନଥିଲା, ଏହା ଏକ କଲ୍ୟାଣର କାର୍ଯ୍ୟ ଥିଲା। ତମେ କଣ କରୁଛ? ମହାପ୍ରଭୁ ପଚାରୁଛନ୍ତି ରାଗରେ। କଳି କାଳେ ତେଇଛେ ଶକ୍ତି ନାହିଁ କ ବ୍ରାହ୍ମଣେ। କିନ୍ତୁ କଳି ଯୁଗରେ ବ୍ରାହ୍ମଣ ମାନଙ୍କର ଶକ୍ତି ନାହିଁ। କାହିଁକି ନା କଳି ଯୁଗରେ କେହି ବ୍ରାହ୍ମଣତ୍ୱ ନାହାନ୍ତି, ସମସ୍ତେ ବ୍ରାହ୍ମଣ ପ୍ରକୃତରେ ବ୍ରହ୍ମଜାନାତି ବ୍ରାହ୍ମଣ। କଳौ ଶୂଦ୍ର ସମ୍ଭବ, କଳି ଯୁଗରେ ସମସ୍ତେ ଶୂଦ୍ର। ସଂସ୍କାରାତ ଭବେ ଦ୍ୱିଜ। ସଂସ୍କାର କିଏ ସଂସ୍କାରକୁ ପାଳନ କରୁଛି? ସଂସ୍କାର ପାଳନ କଲେ ଦ୍ୱିଜ ହେବେ। ବେଦ ପାଠାଦି ଭବେଦ ବିପ୍ର। ବେଦ ପଢନ୍ତି ଯୋଉ ବିପ୍ର ତାଙ୍କୁ କୁହାଯାଏ। ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମ ଯୋଉ ଭଗବାନଙ୍କ ବିଷୟରେ ଯାହାର ବିଶେଷ ଜ୍ଞାନ, ଆତ୍ମା ପରମାତ୍ମାଙ୍କ ବିଷୟରେ ଯାହାର ବିଶେଷ ଜ୍ଞାନ ଅଛି, ସେ ପ୍ରକୃତରେ ବ୍ରାହ୍ମଣ। ଆଜି କାହାର ଆତ୍ମା ପରମାତ୍ମା କାହାର ଜ୍ଞାନ ଅଛି? ଏ ତ ମାଂସ ଖାଇଲେ, ମଦ ପିଇଲେ, ପିଆଜ ରସୁଣ ଖାଇଲେ, ତାଙ୍କର ବୁଦ୍ଧି ତ ମନ୍ଦ ହେଇଗଲା। କଳି ଯୁଗର କଥା। ସେଇଥିପାଇଁ କଳି ଯୁଗରେ ପଢିବା କଣ ଲେଖା ହେଇଛି। ଚୈତନ୍ୟ ମହାପ୍ରଭୁ କଣ କହୁଛନ୍ତି? କଳି କାଳେ ତେଇଛେ ଶକ୍ତି ନାହିଁ କ ବ୍ରାହ୍ମଣ। ସେ କଳି ଯୁଗରେ ସେ ବ୍ରାହ୍ମଣଙ୍କର ସେ ଶକ୍ତି ନାହିଁ। ଅତଏବ ଗୋବଧ କେହ ନା କରେ ଖନ। କାହିଁ କଳି ଯୁଗରେ ଏମିତି ବ୍ରାହ୍ମଣ ନାହାନ୍ତି? ପୁଣି ଗୋ ବୃଦ୍ଧ ଗାଈକୁ, ବୃଦ୍ଧ ବଳଦକୁ ପୁଣି ବଳିଦାନ କରି ତାଙ୍କୁ ନୂତନ ଶରୀର ପ୍ରଦାନ କରିବା, ସେ ଶକ୍ତି, ସେ ମନ୍ତ୍ର ଶକ୍ତି ବା ସେ ଆଜିକାଲି କଳି ଯୁଗରେ ବ୍ରାହ୍ମଣମାନେ ଜାଣିନାହାନ୍ତି। ସେଥିପାଇଁ ଗୋବଧ ନିଷେଧ। କାରଣ ସେମାନେ ଜୀବଦାନ ଦେଇପାରିବେନି, ମାରିବେ କାହିଁକି? ସେ ମନ୍ତ୍ରତନ୍ତ୍ର ଜାଣିନାହାନ୍ତି, ପ୍ରଭାବ କମ ଅଛି ସେମାନଙ୍କର, ତେଣୁ ଯଦି ବଞ୍ଚେଇ ପାରିବେନି, ମାରିବେ କଣ ପାଇଁ? ସେଥିପାଇଁ ଗୋବଧ ନିଷେଧ। ବୁଝିପାରିଲ ନାହିଁ କାଜି? ଶାସ୍ତ୍ରକୁ ଯାହା ସେ ପଚାରିଛନ୍ତି, ତାଙ୍କର କାଜିର ଯୋଉ ତାଙ୍କର ସନ୍ଦେହ ଅଛି, ଡାଉଟ୍ ଅଛି, ସେଥିପାଇଁ ମହାପ୍ରଭୁଙ୍କୁ ପଚାରିଲେ। ସେଥିପାଇଁ ସନ୍ଦେହ ମୋଚନ ହେବା ଦରକାର। ଏ ଯୋଉ କ୍ଲାସ୍ ହେଉଛି ଆମର ସବୁ, କାହିଁକିନା ଆମର ଯୋଉ ଡାଉଟ୍ ଅଛି, ସନ୍ଦେହ ଅଛି, ସେଟା ଦୂର ହେବା ଦରକାର, ତେବେ ଯାଇକି ଭକ୍ତି ମାର୍ଗରେ ଆଗେ ପ୍ରଗତି କରିପାରିବେ। ତାପରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି କଣ? ଅଶ୍ୱମେଧଙ୍ଗ ବାଲଭ୍ୟಂ ସନ୍ନ୍ୟାସ ଫଳ ପୈତୃକಂ ଦେବରେଣ ସୁତୋତ୍ପତ୍ତି କଳୌ ପଞ୍ଚ ବିଭର୍ଜୟେତ୍। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ହେ କାଜି, କଳି ଯୁଗରେ ଏ ପାଞ୍ଚଟି କାର୍ଯ୍ୟ ନିଷେଧ କରାଯାଇଛି। ବର୍ତ୍ତମାନ କଳି ଯୁଗରେ ପାଞ୍ଚଟି କାର୍ଯ୍ୟ ନିଷେଧ କରାଯାଇଛି। କାଜି ପଚାରୁଛନ୍ତି, ଆଜ୍ଞା ସେ ପାଞ୍ଚଟା କଣ? ସେଗୁଡ଼ିକ ହେଲା ଯଜ୍ଞରେ ପଶୁ ବଳି ଦାନ। ଯଜ୍ଞରେ ପଶୁ ବଳି ଦେଇପାରିବେ ନାହିଁ, କାରଣ ମନ୍ତ୍ର ଜାଣିନ, ତାଙ୍କୁ ଜୀବଦାନ କରିବା ପାଇଁ, ତେଣୁ ପଶୁ ବଳି ନିଷେଧ। ହଉ ଆଜ୍ଞା, ଯଜ୍ଞରେ ଗୋବଳି ଦାନ ନିଷେଧ, ବଞ୍ଚେଇ ପାରିବନି, କାହିଁ ଦାନ କରିବ? ସନ୍ନ୍ୟାସୀ ଗ୍ରହଣ କରିବା ନିଷେଧ। କଳି ଯୁଗରେ ସନ୍ନ୍ୟାସୀ ଗ୍ରହଣ କରିବା ନିଷେଧ। ସତ କଥା, ଆମେ ପଢିବା ପରେ କାହିଁକି।
ପିତୃପୁରୁଷମାନଙ୍କ ମାଂସ ତର୍ପଣ କରିବା ନିଷେଧ। ପିତୃପୁରୁଷମାନଙ୍କୁ ମାଂସ ତର୍ପଣ କରିପାରିବେ ନାହିଁ କଳିଯୁଗରେ। ଆଉ କଣ ଗୋଟିଏ ଆଜ୍ଞା ନା, ଦେବରେଣ ସୁତୋତ୍ପତ୍ତି, ଦେବର ଜରିଆରେ ଭାଉଜର ପୁତ୍ର ଲାଭ ନିଷେଧ। କାହିଁକି ଯଦି ବଡ଼ ଭାଇ ମରିଗଲେ ବଂଶ ରକ୍ଷା ପାଇଁ ଦେବର କଣ କରେ ନା ଭାଉଜଙ୍କ ଔରସରୁ ପୁତ୍ର ଲାଭ କରିପାରନ୍ତି। ଏ ଯୁଗ ନୁହେଁ, ଆଗରୁ ଥିଲା, କଳିଯୁଗଟା ନିଷେଧ କରାଯାଇଛି। ବଂଶ ରକ୍ଷା ପାଇଁ ଦେବର କଣ କରନ୍ତି ନା ପୁତ୍ର ସନ୍ତାନ ଉତ୍ପନ୍ନ କରନ୍ତି ଭାଉଜଙ୍କ ଔରସ ଗର୍ଭରୁ। ଇଏ କେବଳ ଥିଲା ଅନ୍ୟ ଯୁଗରେ, କିନ୍ତୁ କଳି ଯୁଗରେ ମନା କରାହେଇଛି। ଅଶ୍ୱମେଧଂ ଗବାଲଭ୍ୟଂ ସନ୍ନ୍ୟାସ ପରପୌତ୍ରକಂ ଦେବରେଣ ସୁତୁତ୍ପତ୍ତି କଳୌ ପଞ୍ଚ ବିବର୍ଜୟେତ। କଳିଯୁଗରେ ପାଞ୍ଚଟା ସନ୍ନ୍ୟାସୀ ଗ୍ରହଣ କରିବା ବି ମନା କରାହେଇଛି।
ପ୍ରଭୁଜୀ, 2 ନମ୍ବରଟା କଣ କହିଲେ? ଯଜ୍ଞରେ ପଶୁ ବଳି ନିଷେଧ, ତାପରେ 2 ନମ୍ବରଟାରେ କଣ କହିଲେ?
ଯଜ୍ଞରେ ଅଶ୍ୱ ବଳିଦାନ, ଯଜ୍ଞରେ ଅଶ୍ୱ ବଳି ବି ଦେଇପାରିବେ ନାହିଁ। ତାପରେ ଗୋ ବଳିଦାନ, ଗୋ ମାତାଙ୍କୁ ବଳି ଦେଇପାରିବେ ନାହିଁ। ସନ୍ନ୍ୟାସ ଗ୍ରହଣ ନିଷେଧ। ପିତୃପୁରୁଷଙ୍କ ମାଂସ ତର୍ପଣ ନିଷେଧ ଶ୍ରାଦ୍ଧରେ। ଦେବର ସୁତ ଉତ୍ପତ୍ତି, ଦେବର ଭାଉଜଙ୍କର ଔରସରୁ ଗର୍ଭରୁ ପୁତ୍ର ସନ୍ତାନ ଉତ୍ପନ୍ନ କରିପାରିବେ ନାହିଁ କଳିଯୁଗରେ। ତ ପ୍ରଭୁପାଦ ଏ ଶ୍ଲୋକଟାକୁ ବ୍ରହ୍ମବୈବର୍ତ୍ତ ପୁରାଣରୁ ଉଦ୍ଧୃତ କରିଛନ୍ତି।
ସେଥିପାଇଁ ଆପଣ ଆଗରୁ ଆମକୁ କହିଥିଲେ ପ୍ରଭୁଜୀ, ଏଇଟା ପାଞ୍ଚଟା ନିଷେଧ।
ତାପରେ କଣ କହିଛନ୍ତି ଦେଖିବା। ପୁଣି ଚୈତନ୍ୟ ମହାପ୍ରଭୁ ପୁରା ଡେରିଂରେ ଅଛନ୍ତି, ମାନେ ବହୁ ଇଏରେ ଅଛନ୍ତି। ଆଜି ପ୍ରଶ୍ନ ପଚାରୁଛି, ତା ପ୍ରଶ୍ନ ଉତ୍ତର ଦେଇ ଯାଇଛନ୍ତି। ପୁଣି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ତୁମେ ମୁସଲମାନ ମାନେ ପଶୁମାନଙ୍କୁ ହତ୍ୟା କରି ସେମାନଙ୍କୁ ପୁନର୍ବାର ଜୀବନ୍ୟାସ ଦେଇପାରୁନଥିବାରୁ ସେମାନଙ୍କର ହତ୍ୟା ପାଇଁ ତମେ ଦାୟୀ ଅଟ, ବା ହତ୍ୟା ପାଇଁ ତମେ ଦାୟୀ, କାହିଁକିନା ସେମାନଙ୍କୁ ତମେ ଜୀବଦାନ କରିପାରୁନାହ। ତେଣୁ ତୁମ୍ଭେମାନେ ନରକଗାମୀ ହେଉଛ ବା ହବ, ସେଥିରୁ ଉଦ୍ଧାର ପାଇବାର ତୁମର ବାଟ ନାହିଁ। ଜୀବହତ୍ୟା ମହାପାପ କରୁଛ ତମେ, ବିଶେଷ କରିକି ଗୋମାତାଙ୍କୁ ହତ୍ୟା କରିବା ଏ ମହାପାପ, ଗୈରୀହର୍ତ ପାପ। ମାକୁ ହତ୍ୟା କରିବା, ପିତୃହତ୍ୟା, ମାତୃହତ୍ୟା ଦୋଷ ତୁମକୁ ଲାଗିବ। କ୍ଷୀର ପିଉଛ, ତମେ ତାକୁ ମାରୁଛ ଗାଈକୁ, ମାକୁ ମାରି ଖାଉନ, ତମେ ନିଶ୍ଚିତ ଭାବରେ ସେଟା ନରକକୁ ଯିବ, କେହି ତୁମ ରକ୍ଷା କରିପାରିବନି। ଚୈତନ୍ୟ ମହାପ୍ରଭୁ କାଜି କେମିତି କହୁଛନ୍ତି। ଆଉ କଣ କହୁଛନ୍ତି ନା, ଏ ଗାଈ ଶରୀରରେ ଯେତେକ ଲୋମ ଅଛି, ଗୋହତ୍ୟାକାରୀ ମାନେ ସେତେ ସହସ୍ର ବର୍ଷ ରୌରବ ନରକରେ ପଡ଼ିକି ଘାଣ୍ଟି ସନ୍ତୁଳି ହେବେ। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ କହୁଛନ୍ତି, ଗୋ ଅଙ୍ଗେ ଯତ ଲୋମ ତତ ସହସ୍ର ବତ୍ସର ଗୋବଧି ଗୌରବ ମଧ୍ୟେ ପଚେ ନିରନ୍ତର। ଗାଈ ଶରୀରରେ ଯେତିକି ଲୋମ ଅଛି, ଗୋହତ୍ୟାକାରୀ ମାନେ ସେତେ ସହସ୍ର ବର୍ଷ ପର୍ଯ୍ୟନ୍ତ ଏଇ ରୌରବ ନରକରେ ଘାଣ୍ଟି ସନ୍ତୁଳି ହେବେ ବା ଘାଣ୍ଟି ସନ୍ତୁଳି ହବ ତମେ ମାନେ। ପୁଣି ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହେ କାଜୀ, ତୁମମାନଙ୍କୁ କୁରାନରେ ଶାସ୍ତ୍ରରେ ବହୁତ ଭ୍ରମ, ବହୁତ ଭୁଲ ଅଛି। ଆପଣମାନଙ୍କର ଶାସ୍ତ୍ରରେ ଅନେକ ଗୁଡ଼ିଏ ପ୍ରମାଦ ଏବଂ ଭ୍ରାନ୍ତି ରହିଛି। ସେ ଶାସ୍ତ୍ରମାନଙ୍କର ନିର୍ମାଣକର୍ତ୍ତା ଜ୍ଞାନର ମର୍ମ ନ ବୁଝି କେତେକ ଆଦେଶ ଦେଇଛନ୍ତି, ତାହା ସୁଚିନ୍ତିତ ଯୁକ୍ତିର ପରିପନ୍ଥା ଅଟେ। ତୁମର ଯିଏ ଶାସ୍ତ୍ର ଲେଖିଛନ୍ତି, କୁରାଣ ଲେଖିଛନ୍ତି, ସିଏ ଭ୍ରମିତ ଅଛନ୍ତି। ସେ ଜଣେ ଭ୍ରମିତ, ଏଇ କଥାଟାକୁ ଭୁଲ ଲେଖିଛନ୍ତି, ତୁମେ ବୁଝିପାରୁନ। ଗୋମାତା, ତମେ ତା କ୍ଷୀର ପିଉଛ, ଦୁଗ୍ଧପାନ କରୁଛ, ସେ ତୁମର ମା, କେମିତି ମାରୁଛ? ଆତ୍ମମାତା ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଧେନୁର୍ଧାତ୍ରା ତଥା ପୃଥ୍ୱୀ ସପ୍ତେଣ ମାତ୍ର ସ୍ମୃତା। ସାତ ଜଣ ମା ଅଟନ୍ତି, ଶାସ୍ତ୍ରରେ କୁହାଯାଇଛି। ତାପରେ କଣ ହେଇଛି ଦେଖିବା। ତମ ଶାସ୍ତ୍ର ସବୁ ଭୁଲ ଅଛି, ପ୍ରମାଦ ଅଛି, ଲେଖକ କର୍ତ୍ତା ନିର୍ମାଣକର୍ତ୍ତା ସେ ବି ବୁଝିପାରୁନାହିଁ, ସେ କଣ କରିବ? ଶୁନି ସ୍ତବ୍ଧ ହଇଲ କାଜୀ ନାହିଁ ସ୍ଫୁରେ ବାଣୀ, ବିଚାରିଆ କହେ କାଜୀ ପରାଭବ ମାନି। ଚୈତନ୍ୟ ମହାପ୍ରଭୁଙ୍କର ଯୁକ୍ତି ଶୁଣି, ଚୈତନ୍ୟ ମହାପ୍ରଭୁଙ୍କର ଯୁକ୍ତି ଶୁଣି ସାରିବା ପରେ ଚାନ୍ଦ କାଜୀ ଆଜି ସ୍ତବ୍ଧ ହେଇଛନ୍ତି, ନୀରବ ହେଇଛନ୍ତି, କୌଣସି ଉତ୍ତର ଦେଇପାରୁନାହାନ୍ତି, କଥା କହିପାରୁନାହାନ୍ତି। ଯଥାର୍ଥ ବିଚାର ପରେ କାଜୀ ପରାଜୟ ସ୍ୱୀକାର କରି ହାତ ଯୋଡ଼ି କହୁଛନ୍ତି। କାଜୀ ମହାପ୍ରଭୁଙ୍କର ଯୁକ୍ତିରେ କାଜୀ ଆଉ କିଛି କହିପାରିଲେ ନାହିଁ, ନିରୁତ୍ତର ହେଇଗଲେ। ହାତ ଯୋଡ଼ି ମହାପ୍ରଭୁ କଣ କହୁଛନ୍ତି? କଣ କହୁଛନ୍ତି କାଜୀ? ତୁମି ଯେ କହିଲେ ପଣ୍ଡିତ ସେହି ସତ୍ୟ ହୟ, ଆଧୁନିକ আমার ଶାସ୍ତ୍ର ବିଚାର ସହନୟ। ଆପଣ ଯୋଉ କଥା କହିଲେ ସତ୍ୟ କଥା। ଗୋ ଆମର ମା, ଗୋ ମାତା, ମାତା ଆମର, ଆମେ ଦୁଗ୍ଧପାନ କରୁଛୁ, ବଳଦକୁ ହଳ କରୁଛି, ଅର୍ଥାତ୍ ଆମକୁ ସେ ଖାଦ୍ୟ ଶସ୍ୟ ଯୋଗାଉଛି, ତେଣୁ ସେ ଆମର ମାତା ପିତା ପ୍ରକୃତରେ ଦେଖିବାକୁ ଗଲେ। କିନ୍ତୁ ଆମ ଶାସ୍ତ୍ର ନିଶ୍ଚିତ ଭୁଲ ଅଛି, ନିଶ୍ଚିତ ଭ୍ରମରେ ଅଛନ୍ତି। ହେ ନିମାଇ ପଣ୍ଡିତ, ଆପଣ ଯାହା କହିଲେ ତା ସତ୍ୟ ଅଟେ। ଆମ୍ଭମାନଙ୍କର ଶାସ୍ତ୍ର ସମୂହ ନିକଟ ଅତୀତ ବିକାଶ ଲାଭ କରିଛି ଏବଂ ସେଥିରେ କେତେକ କଥା ନିଶ୍ଚିତ ଭାବେ ଯୁକ୍ତି ସମ୍ମତ ଏବଂ ଦର୍ଶନ ଭିତ୍ତି ନୁହେଁ। ଦର୍ଶନ ଭିତ୍ତି ଶାସ୍ତ୍ର ପ୍ରମାଣ ଅନୁସାରେ ଆମର କୁରାନ ଠିକ ନୁହେଁ। ଏ କଥା ଅର୍ଥାତ୍ ସମସ୍ତଙ୍କୁ, ମୁସଲମାନ ମଧ୍ୟ ମାଂସାହାର ନିଷେଧ କରାଯାଇଛି, ତାଙ୍କ କୁରାନ ଲେଖାଯାଇନି। କୁରାନରେ ମଧ୍ୟ ମାଂସାହାର ନିଷେଧ ଲେଖାଯାଇଛି, ବାଇବେଲରେ ମଧ୍ୟ ମାଂସାହାର ନିଷେଧ ଲେଖାଯାଇଛି। Thou shalt not kill, thou shalt not kill, ଜୀବହତ୍ୟା ମହାପାପ ଲେଖା ହେଇଛି। ବାଇବେଲରେ 10ଟା କମାଣ୍ଡିଂ ଅଛି ଯୀଶୁଖ୍ରୀଷ୍ଟଙ୍କର। ପ୍ରଥମ କମାଣ୍ଡିଂରେ thou shalt not kill, ଜୀବହତ୍ୟା ମହାପାପ। ହିନ୍ଦୁମାନଙ୍କ ଶାସ୍ତ୍ରରେ, ସନାତନ ଧର୍ମରେ ବି ଅଛି ଜୀବହତ୍ୟା ମହାପାପ। ସବୁ ଶାସ୍ତ୍ର ମନା କରାହେଇଛି, କିନ୍ତୁ କିଏ ମାନୁଛି ଆଜିକାଲି? ନା ହିନ୍ଦୁ ମାନୁଛନ୍ତି, ନା ମୁସଲମାନ ମାନୁଛନ୍ତି, ନା ଖ୍ରୀଷ୍ଟିଆନ ମାନୁଛନ୍ତି। କିଏ ମାନୁଛି ଆଜିକାଲି? କୋରାନରେ ମନା କରାହେଇଛି ଜୀବହତ୍ୟା ମହାପାପ, ବାଇବେଲରେ ମନା କରାହେଇଛି ଜୀବହତ୍ୟା ମହାପାପ, ବେଦରେ ମନା କରାହେଇଛି ଜୀବହତ୍ୟା ମହାପାପ। କିଏ ମାନୁଛି? ନା ଖ୍ରୀଷ୍ଟିଆନ ମାନୁଛି, ନା ମୁସଲମାନ ମାନୁଛି, ନା ହିନ୍ଦୁ ମାନୁଛନ୍ତି, ନା ସନାତନ ଧର୍ମୀ ମାନୁଛନ୍ତି। କାହାକୁ ଦୋଷ ଦବ? କଳି ଯୁଗେ ନର ନାରୀ ସର୍ବେ ହେବେ ପାପାଚାରୀ। ସବୁ ପାପ, ସମସ୍ତେ ପାପ ଆଚରଣ କରୁଛନ୍ତି କଳି ଯୁଗରେ। ଆଉ କଳି ଯୁଗରେ କଳି ଯୁଗରେ ଯୁଦ୍ଧ ହବନି, ବିଭୀଷିକା ହବନି, ମରିବେନି, ଆଉ କଣ ହବ? କଳାକୃଷ୍ଣ ପ୍ରଭୁ କହୁଥିଲେ ସେଦିନ କି କାହିଁକି ଯୁଦ୍ଧ ହଉଛି ନା ବେଦକୁ ମାନୁନାହାନ୍ତି, ଗାଈକୁ ମାନୁନାହାନ୍ତି, ସାଧୁସନ୍ଥକୁ ମାନୁନାହାନ୍ତି, ବ୍ରାହ୍ମଣକୁ ମାନୁନାହାନ୍ତି। ଆଉ ଯୁଦ୍ଧ ହବନି କଣ ଆଉ ଯଜ୍ଞ ହବ? ଯୁଦ୍ଧ ହେଇକି ଲୋକ ପୋକ ମାଛି ଭଳିଆ ମରିବେନି କଣ ଆଉ? ଯୁଦ୍ଧ ହେଇପାଇଁ ଭଗବାନ ପୃଥିବୀ ମାତା ସହନ କରିପାରୁନାହାନ୍ତି ପୃଥିବୀର ପାପକୁ, ସେଥିପାଇଁ ଚାରିଆଡ଼େ ବିଭୀଷିକା, ଯୁଦ୍ଧରେ ବିଭୀଷିକା, ପୋକ ମାଛି ଭଳିଆ ଲୋକ ମରୁଛନ୍ତି। ହେଲେ ଭାରତ ଟିକେ ବେଦଭୂମି, ଭାରତ ଟିକେ ସାଧୁସନ୍ଥମାନେ ଅଛନ୍ତି, ଧର୍ମର ଟେକକୁ ରଖିଛନ୍ତି ବୋଲିକି ଟିକେ ରକ୍ଷା ପାଇଛି। ଇଏ ବି ଆଉ ଲାଷ୍ଟରେ ଭାରତ ଭୂମିରେ ବି ଏମିତି ହବ, ଯଦି ବିଭୀଷିକା ହବ, ମରିବେ, ପୋକ ମାଛି ଭଳିଆ ମରିବେ, ଖାଇପାରିବେ, ଖାଇବାକୁ ପାଇବେନି, ମରିବେ ସବୁ। ଯାଅ ଆଗକୁ କଣ ଲେଖା ହେଇଛି ପଢିବା। ସରିଗଲା। ତେଣୁ ଆଜି କାଜି ମାନି ଯାଇଛି। ହଁ, ପ୍ରକୃତରେ କଳ୍ପିତ ଆମର ଶାସ୍ତ୍ର, ଆମର ଶାସ୍ତ୍ର ଯୋଉ କୋରାନ, କଳ୍ପନା କରିକି ଲେଖା ହେଇଛି କିଛି ଅଂଶ ନିଜକୁ ସୁହାଇଲା ଭଳିଆ। ଆମେ ସର୍ବଜାନି, ମୁଁ ସବୁ ଜାଣିଛି। ଜାତି ଅନୁରୋଧେ ସ୍ତବ ସେଇ ଶାସ୍ତ୍ରବାଣୀ। ସେଇ ଯୁକ୍ତିର ଅଭାବ ଅଛି। ପ୍ରକୃତରେ ପୁରାଣରେ ଜୀବ ହତ୍ୟା ମନା କରାହେଇଛି। କାଜି ଶେଷରେ କଣ କହୁଛନ୍ତି? ସହଜେ ଯବନ ଶାସ୍ତ୍ରେ ଅଦୃଢ଼ ବିଚାର, ଆସିତ ହେ ମହାପ୍ରଭୁ ପୁଛେ ଆରବାର। କାଜି ଶେଷରେ କହିଲେ, ମାଂସାହାରୀ ମାନଙ୍କ ପାଇଁ ଶାସ୍ତ୍ର ସମୂହର ଯୁକ୍ତିଧାରା ଖୁବ୍ ଯଥାର୍ଥ ନୁହେଁ। ଏହି ଯୁକ୍ତି ଶୁଣି ଚୈତନ୍ୟ ମହାପ୍ରଭୁ ଅଳ୍ପ ହସିଲେ ଏବଂ ତାଙ୍କଠାରୁ ନିମ୍ନଲିଖିତ କଥା ଜାଣିବାକୁ ଚାହିଁଲେ। କାଜି ବାଟକୁ ଆସିଗଲା, ସେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଆଉ ଗୋଟିଏ ପ୍ରଶ୍ନ କଲେ, ଆଉ ଗୋଟିଏ ପ୍ରଶ୍ନ କଲେ। କଣ କଲେ? ଆର ଏକ ପ୍ରଶ୍ନ କରି ଶୁନ ତୁମି ମାମା, ଯଥାର୍ଥ କହିବେ ଛଲେ ନା ବଞ୍ଚିବେ ଆମା। ହେ ମାମୁଁ, ଲାଷ୍ଟରେ ମାମୁଲି କହିଲେ, ହେ ଭଣଜା, ମାମୁଁ ଭଣଜାଙ୍କର କଥାବାର୍ତ୍ତା ହଉଛି। ହେ ମାମୁଁ, ସେ ବାଟକୁ ଆସିଲ ନା, ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି ମାମୁଁ। ହଁ ଭଣଜା, କଣ ପଚାରୁଛୁ ପଚାରେ, ଅନୁଗ୍ରହ ପୂର୍ବକ ଆପଣ ସତ୍ୟ କହିବେ। ମାମୁଁ ପଚାରୁଛନ୍ତି ଭଣଜାକୁ, ମତେ କୌଶଳ ଅବଲମ୍ବନ କରି ଠକିବାକୁ ଚେଷ୍ଟା କରିବେ ନାହିଁ। ମାମୁଁ କହୁଛନ୍ତି, ନାଇଁ ଭଣଜା, ରେ ମାମୁଁ, ମତେ ଚେଷ୍ଟା କରି କୌଶଳ କରି ଠକିବାକୁ ଚେଷ୍ଟା କରିବ ନାହିଁ। ମୁଁ ଯାହା କହିବି ସତ କୁହ। ତୁମାର ନଗରେ ହୟ ସଦା ସଂକୀର୍ତ୍ତନ। ଏ ଗୋହତ୍ୟାକୁ ମାନିଗଲେ, ହଁ ଗୋହତ୍ୟା ଆମେ କରିବୁ ନାହିଁ। ବାଦ୍ୟ ଗୀତ କୋଳାହଳ ସଙ୍ଗୀତ ନୂତନ। ଆଜି ଚୈତନ୍ୟ ମହାପ୍ରଭୁ ଅର୍ଥାତ୍ ଭଣଜା କହୁଛନ୍ତି, ହେ ମାମୁଁ, ଆପଣମାନଙ୍କ ନଗରରେ ପବିତ୍ର ସଂକୀର୍ତ୍ତନ ହଉଛି, ହରିନାମ ହଉଛି, ହରିନାମ ସଂକୀର୍ତ୍ତନ ହଉଛି, ସଦାବେଳେ ନୃତ୍ୟ ଗୀତ ବାଦ୍ୟରେ କୋଳାହଳ ଲାଗି ରହିଛି। ତୁମେ ଜଣେ ମୁସଲମାନ ମାଜିଷ୍ଟ୍ରେଟ ହିସାବରେ ହିନ୍ଦୁ ଉତ୍ସବ ପାଳନର ବିରୋଧ କରିବାର ଅଧିକାର ଆପଣଙ୍କର ଅଛି, ମାତ୍ର ଆପଣ ତ ବର୍ତ୍ତମାନ ତାହା ମନା କରୁନାହାନ୍ତି। ଏହାର କାରଣ କଣ ମୁଁ ବୁଝିପାରୁନାହିଁ। ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି, ଯୋଉ ନଗର ସଂକୀର୍ତ୍ତନ ହେଉଛି ପରମ ମଙ୍ଗଳକାରୀ, ପରମ ପବିତ୍ରକାରୀ, ସାରା ବିଶ୍ୱକୁ ଶାନ୍ତି ଦେବା ଯଜ୍ଞ ହଉଛି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ ହଉଛି, ଭଜନ ହଉଛି, ଯଜ୍ଞାନାମ ଜପ ଯଜ୍ଞ ଅସ୍ମି, ସଂକୀର୍ତ୍ତନ ଯଜ୍ଞ ହଉଛି କଳି ଯୁଗରେ। ତେଣୁ ଆମର ଲୋକମାନେ ସବୁ ପାଳନ କରୁଛନ୍ତି, ତମେ କାହିଁକି ସେଥିରେ ବିରୋଧ କରୁଛ?
ଶାସ୍ତ୍ରରେ କୁହାହେଇଛି, ହରିନାମ ସଂକୀର୍ତ୍ତନ କଲେ ଦେଶର ଶାନ୍ତି ପ୍ରତିଷ୍ଠା ହୁଏ, ଲୋକମାନଙ୍କରେ ଭକ୍ତି ସଞ୍ଚାର ହୁଏ, ଲୋକ ଶାନ୍ତିରେ ରହନ୍ତି, ଖୁସିରେ ରହନ୍ତି, ଆନନ୍ଦରେ ରହିବେ ବା ରହନ୍ତି। ତମେ କାହିଁକି ମନା କରୁଛ? ସେ ସଂକୀର୍ତ୍ତନ କାହିଁକି ମନା କରୁଛ? କାହିଁକି ତମର ବାରଣ କରୁଛ? କ'ଣ ପାଇଁ ମୁଁ ବୁଝିପାରୁନି। କାଜୀ କ'ଣ କହିଲେ? କାଜୀ ବୋଲେ ସର୍ବେ ତୁମାର বলে ଗୌର ହରି, ସେହି ନାମେ আমি ତୁମାର ସମ୍ବୋଧନ କରି। କାଜୀ କହିଲେ, ସମସ୍ତେ ଆପଣଙ୍କୁ ଶ୍ରୀ ଗୌରହରି, ସମସ୍ତେ ଆପଣଙ୍କୁ ଶ୍ରୀ ଗୌରହରି ବୋଲି ଡାକନ୍ତି, ମୁଁ ଆପଣଙ୍କୁ ସେହି ନାମରେ ସମ୍ବୋଧନ କରୁଛି। ହେ ଭଣଜା, ମୁଁ ତମକୁ ସେଇ ଗୌରହରି ବୋଲି ସମ୍ବୋଧନ କରିବି ବା ଗୌରହରି ବୋଲି ଡାକିବି। ଶୁନ ଗୌର ହରି ଏହି ପ୍ରଶ୍ନେର କାରଣ, ନିବୃତ୍ତ হয় ଯଦି ତବେ କରି ନିବେଦନ। ହେ ଗୌରହରି, ଏ ଗୌରହରି ବୋଲି ଡାକୁଛନ୍ତି ଚୈତନ୍ୟ ମହାପ୍ରଭୁ କାଜୀ। ହେ ଶ୍ରୀ ଗୌରହରି, ଆପଣ ଦୟାକରି ଶୁଣନ୍ତୁ। ଆପଣ ଗୋଟିଏ ନିବୃତ୍ତ ସ୍ଥାନକୁ ଆସିଲେ ମୁଁ ତାର କାରଣ ଆପଣଙ୍କୁ ବୁଝେଇଦେବି। ଆଉ ଟିକେ ଭିତରକୁ ଆସନ୍ତୁ, ଆଉ ଟିକେ ଭିତରକୁ ଆସନ୍ତୁ, ମୁଁ ସବୁ ବୁଝେଇଦେବି ଆପଣଙ୍କୁ। ପ୍ରଭୁ ବୋଲେ ଏ ଲୋକ ଆମର ଅନ୍ତର ହୟ, ସ୍ପଷ୍ଟ କରି କହ ତୁମି ନା କରି ଅଭୟ। ହେ କାଚି, ହେ ମାମା, ତମେ ଭୟ କର ନାହିଁ, ଏ ଆମର ଲୋକ, ତମର କିଛି କରିବେନି, ମୁଁ ଅଛି ପରା, ହାତ ଉଠେଇବେନି ସେମାନେ ତ ଉପରକୁ। ନିର୍ଭରେ କହ, ଏମାନେ ନିଜ ଲୋକ, ତତେ କିଛି କରିବେନି, ମୁଁ ଥିବା ପର୍ଯ୍ୟନ୍ତ ତତେ କିଛି କରିବେ, ହାତ ଉଠେଇବେନି, କହ ତୁ ଭୟ କରନା। କାଜୀ କହେ ଯବେ ଆମେ ହିନ୍ଦୁ ଘରେ ଗିଆ, କୀର୍ତ୍ତନ କରିନୁ ନାନା ମୃଦଙ୍ଗ ଭାଙ୍ଗିଆ। ଏ ଭଣଜା ଶୁଣେ, ଏ ଗୌରହରି, ଆଉ ଘରେ ଭଣଜା ନାହିଁ, ଗୌରହରି, ଏ ଗୌରହରି ଆପଣ ଶୁଣନ୍ତୁ, ଗୁପ୍ତ କଥା ଶୁଣନ୍ତୁ। କାଜୀ କହିଲେ କୁହ, ନିର୍ଭରେ କୁହ, ମୁଁ ଅଛି, ଏମାନେ ତାର କିଛି କରିବେନି, ଏମାନେ ମୋର ବିଶ୍ୱସ୍ତ ଲୋକ। ନା ଯେତେବେଳେ ମୁଁ ନଦିଆରେ ପଶି, ଘରେ ଘରେ ପଶି କରତାଳ ମୃଦଙ୍ଗ ଭାଙ୍ଗିଲି, କୀର୍ତ୍ତନ ବନ୍ଦ କଲି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନକୁ ବନ୍ଦ କଲି, ସେଇଦିନ ରାତିରେ କ'ଣ ହେଇଛି ଜାଣିଛୁ ମାମୁଁ? ନା ଜାଣିଛୁ ଭଣଜା? ନାଇଁ ଜାଣିଛୁ ଗୌରହରି? ସେଇଦିନ ରାତିରେ କ'ଣ ହେଲା ଜାଣିଛୁ? ଯେଉଁଦିନ ରାତିରେ ମୁଁ ଯାଇକି, ଯେଉଁଦିନ ସନ୍ଧ୍ୟାବେଳେ ଯାଇକି ମୁଁ ଘରେ ଘରେ ପଶି ମୃଦଙ୍ଗ ଭାଙ୍ଗିଲି, କରତାଳ ଫିଙ୍ଗିଲି, ପିଟାପିଟି କଲି, ହଁ, ସମସ୍ତଙ୍କୁ ସତର୍କବାଣୀ କରେଇଲି, ସମସ୍ତଙ୍କୁ ମୁସଲମାନ କରେଇଦେବି, ଇଏ କରେଇଦେବି, ସେ କରେଇଦେବି, ସେଇଦିନ ରାତିରେ ଆସିକି ଶୋଇଲା ପରେ କ'ଣ ହେଇଛି ଜାଣିଛୁ? କ'ଣ କ'ଣ କୁହ। ସେହି ରାତ୍ରେ ଏକ ସିଂହ ମହାଭୟଙ୍କର, ନରଦେହ ସିଂହ ମୁଖ ଗର୍ଜଏ ବିସ୍ତର। ସେଇଦିନ ରାତିରେ କ'ଣ ହେଇଛି ଜାଣିଛୁ? ଗୋଟେ ମହାଭୟଙ୍କର ସିଂହ ନରଦେହ ଧାରଣ କରିଛି, ସିଂହ ମୁଖ ଧାରଣ କରିଛି, ଗର୍ଜନ କରି ମହାପ୍ରଭୁ କଣ ହେଲା? କୁହ କୁହ, ଆଗକୁ କୁହ, ଆଗକୁ କୁହ। ଗର୍ଜନ କରି କଣ ହେଲା? ହଁ, ଶରୀର ହଉଛି ନର, ମନୁଷ୍ୟ ଭଳିଆ, ଆଉ ମୁହଁଟା ହଉଛି ସିଂହ ଭଳିଆ, ନରସିଂହ। ହଁ, ଗର୍ଜନ ତର୍ଜନ କରିକି କଣ ହେଲା ତାପରେ କୁହ। ନା ଶୟନେ আমার ଉପରେ ଲାଫ ଦିଆ ଚଢ଼ି, ଅଟ ଅଟ ହାସେ କରେ ଦାନ୍ତ କଡ଼ମଡ଼ କରି। କହିଲା, ମୋ ଉପରେ ଲମ୍ଫ ପ୍ରଦାନ କଲା, ଛାତିକୁ ଛାତିରେ ମୋ ଛାତି ଉପରେ ଚଢି ଛାତିକୁ ବିଦାରି ଦେଲା, ରମ୍ପୁଡ଼ି ଦେଲା, ଅନ୍ତନାଡ଼ି ବାହାରି ପଡ଼ିଥାନ୍ତା, ଟିକେକୁ ବଞ୍ଚିଗଲି। ମୁଁ ନିଦ୍ରା ଯାଇଥିବା ଅବସ୍ଥାରେ ଭୟଙ୍କର ସିଂହ ମୋ ଛାତି ଉପରକୁ ଡେଇଁ ପଡ଼ିଲା ଏବଂ ଅଟ୍ଟହାସ୍ୟ କରି ଦାନ୍ତ କଡ଼ମଡ଼ କରି କହିଲା। ଚୈତନ୍ୟ ମହାପ୍ରଭୁ ପଚାରିଲେ, କଣ କହିଲା? ମୋର ବୁକେ ନଖ ଦିଆ ଘୋର ସ୍ୱରେ ବୋଲେ, ଫାଡ଼ି ମୁଁ ତୁମାର ବୁକ ମୃଦଙ୍ଗ ବଦଳେ। ତ ମୃଦଙ୍ଗକୁ ଯାଇ, ମୋ ମୃଦଙ୍ଗକୁ ଯେମିତି ଫାଡ଼ିଛୁ ଭାଙ୍ଗିଛୁ, ତ ହୃଦୟଟାକୁ ଭାଙ୍ଗିଦେବି, ଫାଡ଼ିଦେବି। ମୋ ଛାତି ଉପରେ ନଖ ରଖି ସେ ସିଂହ ଗମ୍ଭୀର ସ୍ୱରରେ କହିଲା, ତୁମେ ମୃଦଙ୍ଗ ଭାଙ୍ଗି ଦେଇଥିବାରୁ ମୁଁ ବର୍ତ୍ତମାନ ତୁମର ଛାତିକୁ ସେଇଭଳି ଦିଫାଳ କରିଦେବି, ମୃଦଙ୍ଗ ଭଳିଆ ଚିରିଦେବି, ଫାଡ଼ିଦେବି। କଣ କହିଲା? ମୋର କୀର୍ତ୍ତନ ମାନା କରିସ କରିବି ତୋର କ୍ଷୟ, ଆଖି ମୁଦି କାମ୍ପି ଆମେ ପାୟା ବଡ଼ ଭୟ। ଆଉ ସେ ସିଂହ କଣ କହିଲା? ନରସିଂହ, ଏଇ ମୋ କୀର୍ତ୍ତନ କରିବାକୁ ତ ମନା କରୁଛୁ, ମୋର ନାମ ଉଚ୍ଚାରଣ କରିବାକୁ ତ ମନା କରୁଛୁ, ମୋର ହରିନାମ ରୂପକ ପବିତ୍ର ପାବନ ମନ୍ତ୍ରକୁ ତୁ ଉଚ୍ଚାରଣ କରିବାକୁ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛୁ, ମୁଁ ତୋତେ ଧ୍ୱଂସ କରିଦେବି, ମୁଁ ତୋତେ ଛାତିକୁ ଫାଡ଼ିଦେବି ମୃଦଙ୍ଗ ଭଳିଆ, କେହି ପାପ ତୋତେ ବଞ୍ଚି ପାରିବ ନାହିଁ। ତାକୁ ଦେଖି ମତେ ଭୟ ଲାଗିଲା, ଆଖି ବୁଜି ମୁଁ ଥରିବାକୁ ଲାଗିଲି। ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ଗୌରହରି, ରକ୍ଷା କର, ରକ୍ଷା କର, ରକ୍ଷା କର। ମୋର ଭୟଭୀତ ଦେଖିକି ମୋର ପ୍ରାର୍ଥନା ଶୁଣି ଭୀତ ଦେଖି ସିଂହ ବଲେ ହୟା ସଦୟ, ତୋରେ ଶିକ୍ଷା ଦିତେ କହିଲୁ ତୋର ପରାଜୟ। ମତେ ଏହିପରି ଭୟଭୀତ ହବାର ଦେଖି ସିଂହ କହିଲା, ତତେ ଏକ ଶିକ୍ଷା ଦେବା ଲାଗି ମୁଁ ତତେ ଏପରି ଶିକ୍ଷା ଦେଲି, ଏପରି ଦଣ୍ଡ ଦେଲି, ମାତ୍ର ତୋ ପ୍ରତି ମୁଁ ଦୟା କଲି, ତୋ ପ୍ରାର୍ଥନା କରିବାରୁ ତୋ ପ୍ରତି ଦୟା କଲି, ତୋତେ ଛାଡ଼ିଦେଲି। ସେଦିନ ବହୁତ ନାହିଁ କହିଲି ଉତ୍ପାତ, ତେହିଁ କ୍ଷମା କରି ନା କରିନୁ ପ୍ରାଣଘାତ। ସେଇଦିନ ତୁ ବେଶୀ ଗଣ୍ଡଗୋଳ ସୃଷ୍ଟି କରିନଥିଲୁ, କାହାର ପ୍ରାଣନାଶ କରିନଥିଲୁ, ତେଣୁ ମୁଁ ତୋର ପ୍ରାଣନାଶ କରୁନାହିଁ, ତେଣୁ ମୁଁ ତୋର ପ୍ରାଣନାଶ ନ କରି ତୋତେ କ୍ଷମା କରିଛି। ଯାହା ମୃଦଙ୍ଗ ଭାଙ୍ଗି ଦେଇଛୁ, କିନ୍ତୁ ଭକ୍ତମାନଙ୍କର କିଛି କ୍ଷତି କରିନୁ, ହାତ ତାଙ୍କ ଦେହରେ ହାତ ଦେଇନୁ, କାହାକୁ ମାରିନୁ, ସେଥିପାଇଁ ତୋତେ ବଞ୍ଚେଇଲି ଆଜି, ତୋର ଭାଗ୍ୟ ଭଲ। ଯଦି ପୁନର୍ବାର, ଯଦି ପୁଣି ଥରେ ଏପରି କାର୍ଯ୍ୟ କରୁ, ଏପରି ମୃଦଙ୍ଗ ଭକ୍ତମାନଙ୍କ ଭିତରେ ଭୟ ଉତ୍ପାଦନ କରୁ, ତୋର ସବଂଶରୁ ବିନାଶ କରିଦେବି, ସବଂଶଟି କେହି ରହିପାରିବେନି, ସବୁ ବିନାଶ କରିଦେବି। ଏଇଛେ ଯଦି ପୁନଃ କର ତବେ ନାଶଇ ମୁଁ, ସବଂଶେ ତୁମାରେ ମାରି ଯବନ ନାଶିବୁ। ଯଦି ଆଉ ଥରେ କଣ ଉତ୍ପାତ କରୁ, ବଂଶନାଶ କରିଦେବି, ବଂଶରୁ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ସର୍ବନାଶ କରିଦେବି।
ଏତ କହି ସିଂହ ଗେଲ আমার হইল ଭୟ, ଏଇ ଦେଖ ନଖ ଚିହ୍ନ আমার ହୃଦୟ। କୁର୍ତ୍ତା ଖୋଲିକି ଦେଖି ଦଉଛି, ଆଜ୍ଞା ଏଇ ଗୌରହରି ଗୌରହରି ଦେଖ, ମୋ ଛାତିକି ଦେଖ, ନଖର କେମିତି ନଖ ସବୁ ଦାଗ ପଡ଼ିଛି। ସତକୁ ସତ ଆଜି ଗୌରହରି ଚୈତନ୍ୟ ମହାପ୍ରଭୁ ଦେଖୁଛନ୍ତି କାଜିର ଛାତିକି ନଖ ସବୁ ଗଳିଛି, ଅଧେଇଛି ଅଧେଇଛି, ରକ୍ତ ବାହାରୁଛି। ଫାଡ଼ି ଦେଇଥାନ୍ତେ, ଆଉ ଟିକେ ଗଲେ ଫାଡ଼ି ଦେଇଥାନ୍ତେ ନରସିଂହ ଭଳିଆ। ବଞ୍ଚିଗଲା, ସେ ଡରି ଯାଇଛି। ହେଲେ ଦେଖ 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 ହେ ଭଣଜା, ତୁ ଦେଖ ଦେଖ ମୋ ଛାତିଟାକୁ ଦେଖ। ଏହା କହି ସିଂହ ଚାଲିଗଲା। ମାତ୍ର ମୋର ଭୀଷଣ ଭୟ, ମତେ ଭୟ ଲାଗିଲା, ମୋର ଛାତିରେ ରହିଥିବା ତାର ନଖ ଚିହ୍ନ ଦେଖେ। ଏତ ବୋଲି କାଜି ନିଜ ବୁକ ଦେଖାଇଲ, ଶୁନି ଦେଖି ସର୍ବଲୋକ ଆଶ୍ଚର୍ଯ୍ୟ ମାନିଲ। ସେଠି ଯୋଉ ମହାପ୍ରଭୁଙ୍କର ଭକ୍ତମାନେ ଥିଲେ, ପାର୍ଷଦମାନେ ଥିଲେ, ଯେମିତି ଅଦ୍ୱୈତାଚାର୍ଯ୍ୟ, ଶ୍ରୀବାସ ଠାକୁର, ହରିଦାସ ଆଉ ଏଇ ସବୁ ବଡ଼ ବଡ଼ ଭକ୍ତ ଥିଲେ। ସେମାନେ ଦେଖିକି ହରି ହରି କୃଷ୍ଣ କୃଷ୍ଣ ଗୋବିନ୍ଦ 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 ଜୟ ନରସିଂହ ଜୟ ନରସିଂହ ବୋଲି ଚିତ୍କାର କଲେ। ଏହି କଥା ବର୍ଣ୍ଣନା କରିବା ପରେ କାଜି ତାର ଛାତି ଦେଖାଇଲା। ତାହା ଶୁଣି ଏବଂ ଛାତିରେ କ୍ଷତ ଚିହ୍ନ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇ ଜୟ ନରସିଂହ ଦେବ ଜୟ ନରସିଂହ ଦେବ ଜୟ ନରସିଂହ କହିବାକୁ ଲାଗିଲେ। କାଜି କହେ ଏହା আমি କାରେ ନା କହିଲ, ସେଇଦିନ আমার ଏକ ପିଆଦା ଆଇଲ। କାଜି ପୁନର୍ବାର କହୁଛନ୍ତି ମହାପ୍ରଭୁଙ୍କୁ, ଏ ଘଟଣା ମୁଁ କାହାରିକୁ କହିନଥିଲି। ସେଇଦିନ ମୋର ଜଣେ ପିଆଦା ମତେ ଦେଖା କରିବାକୁ ଆସିଥିଲା। ମୋ ପାଖକୁ ଆସି ପିଆଦା କହିଲା, ମୁଁ କୀର୍ତ୍ତନ କରିବା ମନା କରିବାକୁ ଯାଉଥିବାରୁ ହଠାତ୍ ନିଆଁ ହୁଳା ମୋ ମୁହଁରେ ବାଜିଲା। ମୋ ସହିତ ତ ଏମିତି ଘଟଣା ହେଲା। ଆଉ ଯୋଉ ପିଆଦା ଯାଇଥିଲା ନଗର ସଂକୀର୍ତ୍ତନକୁ ବନ୍ଦ କରିବା ପାଇଁ, ଘରେ ଘରେ କୀର୍ତ୍ତନ ବନ୍ଦ କରିବା ପାଇଁ ମୃଦଙ୍ଗ ଭାଙ୍ଗି ଦଉଥିଲା, ସେ ସମୟରେ ବିଶାଳ ବଡ଼ ବଡ଼ ନିଆଁ ହୁଳା ତା ମୁହଁରେ ବାଜିଲା। ପିଆଦା ଆସି କହିଲା, ଆଜ୍ଞା ଆଜ୍ଞା, ସେ ମୃଦଙ୍ଗ ଭାଙ୍ଗିବାକୁ ଯାଇଥିଲି, ନଗର ସଂକୀର୍ତ୍ତନ ବନ୍ଦ କରିବାକୁ ଯାଇଥିଲି, ହରିନାମ ବନ୍ଦ କରିବାକୁ ଯାଇଥିଲି, ଗୋଟେ ନିଆଁ ହୁଳା ମୋ ମୁହଁରେ ବାଜିଲା, ମୋ ଦାଢ଼ି ସବୁ ପୋଡ଼ି ଯାଇଛି, ଦେଖୁନୁ ଦେଖୁନୁ। ମୁସଲମାନ ତ ଦାଢ଼ି ରଖନ୍ତିନି କି, ନିଆଁ ହୁଳା ଆସି ଦାଢ଼ି ପୋଡ଼ି ଦେଇଥିଲା। ସେ କହୁଛି, ଉଡ଼ିଲ ସକଳ ଦାଢ଼ି ମୁଖେ ହଇଲ ବ୍ରଣ, ସେଇ ପିଆଦା ଯାଏ ତାର ଏହି ବିବରଣ। ସେ ପିଆଦା ଡାକୁଛନ୍ତି, ଏଇ ଆସିଲେ ଆସିଲେ ଦେଖିଲୁ, ତାର ଦାଢ଼ି ସବୁ ପୋଡ଼ି ଯାଇଛି, ମୋର ସବୁ ନିଆଁ ଲାଗି ସବୁ ବ୍ରଣ ଭଳିଆ ହେଇଯାଇଛି। ତାହା ଦେଖି ରହିନୁ ମୋହି ମହାଭୟ ପାୟା, କୀର୍ତ୍ତନ ନା ବର୍ଜିହ ଘରେ ରହିତେ ବସିଆ। ଏ କଥା ଦେଖି ମତେ ଅତ୍ୟନ୍ତ ଭୟ ହେଲା। ସେମାନଙ୍କୁ ସଂକୀର୍ତ୍ତନ କରିବାକୁ ମନା କରିବାକୁ କହି ଘରେ ଯାଇ ବସି ରହିବାକୁ କହିଲି, ନାଇଁ କୀର୍ତ୍ତନକୁ ଆଉ ବନ୍ଦ କରନା, ଯାହା କରୁଛନ୍ତି କରନ୍ତୁ, ସେଠିକି ଯାଆନା। ତୋର ଆଜି ଦାଢ଼ି ପୋଡ଼ିଲା, କାଲି ଆଉ କଣ ପୋଡ଼ିଯିବ। ମୋର ଆଜି ସେଇ ନରସିଂହଦେବଙ୍କ କୃପାରୁ ଆଜି ମୁଁ ଆଜି ବଞ୍ଚିକି ରହିଛି। ତାପରେ ଏହାପରେ ସମସ୍ତେ ମ୍ଳେଚ୍ଛ ଯବନମାନେ ଆସି ଅଭିଯୋଗ କଲେ। ଏ ଆଦେଶ ପରେ ନଗରରେ ବିନା ବାଧାରେ ସବୁବେଳେ କୀର୍ତ୍ତନ ଲାଗି ରହିବ। ଆଜି କାଜି କହୁଛି, ଆଜି ପାଖରୁ ଏ ନଗରରେ, ଏଇ ନଦିଆ ନଗରରେ ସଦାବେଳେ କୀର୍ତ୍ତନ ଲାଗିକି ରହୁ। ସମସ୍ତେ କୀର୍ତ୍ତନ କରନ୍ତୁ, ଭଜନ କରନ୍ତୁ, ହରିନାମ କରି ନଗର ସଂକୀର୍ତ୍ତନ କରନ୍ତୁ। ମୁଁ ଆଉ ପ୍ରତିବାଦ କରିବି ନାହିଁ କି ମୋର କୌଣସି ଚେଲା, ମୋର କୌଣସି ଲୋକ ମୁସଲମାନ ଆପଣଙ୍କର ଏ ନଗର ସଂକୀର୍ତ୍ତନକୁ ବିରୋଧ କରିବେ ନାହିଁ, କୌଣସି ପ୍ରକାର ବାଧା ଦେବେ ନାହିଁ। ମୁଁ ଶପଥ କରି କହୁଛି ବୋଲି କାଜୀ କହୁଛନ୍ତି ମହାପ୍ରଭୁଙ୍କ ପାଖରେ। ନଗରେ ହିନ୍ଦୁର ଧର୍ମ ବାଡ଼ିଲ ଆପାର, ହରି ହରି ଧ୍ୱନି ବଇ ନାହେ ଶୁନିଆର। ଏହା ଫଳରେ ହିନ୍ଦୁମାନଙ୍କର ଧର୍ମ ସୀମାହୀନ ଭାବେ ବୃଦ୍ଧି ପାଇବ। ସବୁବେଳେ ହରି ହରି ଧ୍ୱନି ଲାଗି ରହିବ, ତା ବ୍ୟତୀତ ଅନ୍ୟ କିଛି ଶୁଣାଯାଉ ନାହିଁ, ଶୁଣାଯିବ ନାହିଁ। ଆର ମ୍ଲେଚ୍ଛ କହେ ହିନ୍ଦୁ କୃଷ୍ଣ କୃଷ୍ଣ ବୋଲି, ହାସେ କାନ୍ଦେ ନାଚେ ଗାୟ ଗଡ଼ି ଯାଏ ଧୂଲି। ଜଣେ ମ୍ଲେଚ୍ଛ ଯବନ କହିଲା, ଆଉ ଜଣେ ମ୍ଲେଚ୍ଛ ଯବନ କାଜିର ପିଆଦା କଣ କହିଲା ନା, ହିନ୍ଦୁମାନେ କୃଷ୍ଣ କୃଷ୍ଣ କହି ହସୁଛନ୍ତି, କାନ୍ଦୁଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି ଏବଂ ଭୂମିରେ ପଡ଼ିଯାଇ ଶରୀର ଧୂଳି ଧୂଳି ଧୂସର ହେଉଯାଉଛନ୍ତି। ମୁଁ ଦେଖୁଛି। ହରି ହରି କରି ହିନ୍ଦୁ କରେ କୋଳାହଳ, ପାତଶାହ ଶୁଣିଲେ ତୁମାର କରିବେ କଫଲ। ହରି ହରି ଧ୍ୱନି କରି ହିନ୍ଦୁମାନେ କୋଳାହଳ କରୁଛନ୍ତି, ବାଦଶାହ ଏ କଥା ଶୁଣିଲେ ଆପଣଙ୍କୁ ନିଶ୍ଚୟ ଦଣ୍ଡ ଦେବେ। তবে সেই যবনের আমি তো পুছিল, ହିନ୍ଦୁ ହରି ବୋଲେ ଦ୍ୱାର ସ୍ୱଭାବ ଜାଣିଲ। ପୁଣି କାଜି ଚାନ୍ଦ କାଜି କହୁଛନ୍ତି, ମୁଁ ସେଇ ଯବନମାନଙ୍କୁ କହିଥିଲି, ମୁଁ ଜାଣେ ହିନ୍ଦୁମାନେ ସ୍ୱଭାବତଃ ହରି ହରି କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରନ୍ତି। ତୁମେମାନେ ହରିନାମ ଜପ କରନ୍ତି, ହିନ୍ଦୁମାନେ ହରିନାମ ଜପ କରନ୍ତି, କାରଣ ତାହା ସେମାନଙ୍କର ଭଗବାନଙ୍କର ନାମ ଅଟେ। ମାତ୍ର ତୁମେ ତ ମୁସଲମାନ ଯବନ, ତୁମେ କାହିଁକି ହିନ୍ଦୁଙ୍କ ଭଗବାନଙ୍କ ନାମ ଜପ କରୁଛ? ଆଜି ପଚାରୁଛି କି ତମେ ତ ହିନ୍ଦୁ ନା ତମେ ତ ମୁସଲମାନ, ତମେ କାହିଁ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ କହୁଛ? ସେ ତ ହିନ୍ଦୁମାନଙ୍କର ଭଗବାନଙ୍କର ନାମ ସିଏ ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ତମେ ମୁସଲମାନ ହେଇ ତମେ କାହିଁ କୃଷ୍ଣ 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 ଗୋବିନ୍ଦ ଗୋବିନ୍ଦ କହୁଛ? କଣ କାରଣ? ଯବନ ଜଣକ କହିଲା, ମୁସଲମାନ ଜଣକ କହିଲା, ମୁଁ ବେଳେ ବେଳେ ହିନ୍ଦୁମାନଙ୍କ ଥଟ୍ଟା କରେ, ସେମାନଙ୍କର ମଧ୍ୟରୁ କେତେକ କୃଷ୍ଣ ଦାସ ଆଉ କେତେକ ରାମଦାସ ଅଟନ୍ତି। ସେମାନଙ୍କ ମଧ୍ୟରୁ କେତେଙ୍କୁ ହରିଦାସ କୁହାଯାଏ। ସେମାନେ ସର୍ବଦା ହରି ହରି ଜପ କରୁଥାନ୍ତି। ମୋର ମନେ ହୁଏ ସେମାନେ କାହା ଘରୁ ଧନ ଚୋରି କରିବା କଥା ଭାବୁଥାନ୍ତି। ସେହି ସମୟରୁ ମୋର ଜିହ୍ୱା ସର୍ବଦା ହରି ହରି କୃଷ୍ଣ କୃଷ୍ଣ ଧ୍ୱନି କରୁଛି। ମୋର ଯାହା କହିବାକୁ ଇଚ୍ଛା ନାହିଁ, ମାତ୍ର ତଥାପି ମୋର ଜିହ୍ୱା ଯେ ସେପରି କହୁଛି, କ'ଣ ଉପାୟ କରିବି ମୁଁ ବୁଝିପାରୁନାହିଁ। ଯଦି ମୁସଲମାନ ମାନେ କହିଲେ, କହିଲେ ମୋତେ ଏ ହରି ହରି କୃଷ୍ଣ କୃଷ୍ଣ କହି ମୋର ଅଭ୍ୟାସ ହେଇଗଲାଣି, ଆଉ ଯେତେ ଚେଷ୍ଟା କଲେ ବି ଏ ହରି ହରି କୃଷ୍ଣ କୃଷ୍ଣ ଆଉ ବନ୍ଦ ହଉନାହିଁ, ମୁସଲମାନ ମାନେ କହୁଛନ୍ତି। ସେଇଦିନ ଠାରୁ କାଜି କଣ କହିଲା, ସରେଇଦେବା, ଆଉ ଟିକେ 5 ମିନିଟ୍ ଅଛି, ଖଣ୍ଡିଆ ହେଇଯିବ। ତାପରେ ପୁଣି କାଜି ଚାନ୍ଦ କାଜି କହୁଛନ୍ତି, ଗୌରହରି, ଆଜି ପାଖରୁ ମୁଁ କଥା ଦେଲି କି ଗୋମାଂସ ଗୋବଧ କେହି କରିବେ ନାହିଁ। ଆଉ ଆଜି କହୁଛନ୍ତି ପୁଣି କି କାଜି କହେ ମୋର ବଂଶେ ଯତ ଉପୁଜିବେ, ତାହାକେ ତାଲାକ দিব କୀର୍ତ୍ତନ ବାଧିବେ। ମହାପ୍ରଭୁ ଯେତେବେଳେ କହିଲେ, ହେ ମାମା, ମୁଁ ଆପଣଙ୍କ ପାଖରୁ ଗୋଟିଏ ଦାନ ମାଗୁଛି, ଆପଣ ଗୋଟିଏ ପ୍ରତିଶ୍ରୁତି ଦେବେ ଯେ ଏହି ସଂକୀର୍ତ୍ତନ ଆନ୍ଦୋଳନକୁ ଅତ୍ୟନ୍ତ ପକ୍ଷେ କେହି ଯେପରି ନଦିଆ ଜିଲ୍ଲାରେ ବାଧା ନ ଦିଅନ୍ତି। କାଜି କଣ କହୁଛି? କାଜି କହିଲା, ମୋ ବଂଶରେ, ମୋ ବଂଶରେ, ମୁଁ ନୁହେଁ, ମୋ ବଂଶରେ ମୁଁ ଯେଉଁ ବଂଶଧର ମାନେ ଜନ୍ମଗ୍ରହଣ କରିବେ, ମୁଁ ସେମାନଙ୍କୁ ଏଇ ଗମ୍ଭୀର ନିର୍ଦ୍ଦେଶ ଦେଉଛି ଯେ ସେମାନେ ସେଇ କେହି ସଂକୀର୍ତ୍ତନ ଆନ୍ଦୋଳନକୁ ବାଧା ଦେବେ ନାହିଁ। ମୁଁ ଆଉ ମୋର ବର୍ତ୍ତମାନ ଯେଉଁ ବଂଶ ଅଛନ୍ତି, ପରମ୍ପରା, ମୋର ଭାଇ ଆର ମୋର ଯେଉଁମାନେ ବନ୍ଧୁବାନ୍ଧବ ଅଛନ୍ତି, ଆଉ ମୋର ବଂଶ ଭବିଷ୍ୟତ ଯେଉଁ ବଂଶ ଆସିବେ, ସେମାନେ ମୁଁ ଲେଖିକି ଦେଇକି ଯାଉଛି, ଇଏ ଯେମିତି ଆଉ ସଂକୀର୍ତ୍ତନକୁ, ହିନ୍ଦୁ ଧର୍ମକୁ ବାଧା ଦେବେ ନାହିଁ। ଶୁନି ପ୍ରଭୁ ହରି ବୋଲେ ଉଠିଲା ଆପନି, ଉଠିଲ ବୈଷ୍ଣବ ସବ କରି ହରି ଧ୍ୱନି। ଯେତେବେଳେ କାଜି ପ୍ରତିଶ୍ରୁତି ଦେଇଦେଲେ, ପ୍ରତିଜ୍ଞା କରି କହିଲେ କି ଆଜି ପାଖରୁ ମୁଁ ଆଉ ମୋର ବଂଶମାନେ, ବଂଶଧର ମାନେ ଇଏ ନଗର ସଂକୀର୍ତ୍ତନକୁ, ହରିନାମକୁ, ହିନ୍ଦୁମାନଙ୍କୁ କେହି କୌଣସି ପ୍ରକାର ଆନ୍ଦୋଳନକୁ ବାଧା ଦେବେ ନାହିଁ, ମୁଁ ଲେଖିକି ଦଉଛି। ସେଦିନ ମହାପ୍ରଭୁ ଶୁଣିଲେ, ତାଙ୍କର ଭକ୍ତମାନେ ଶୁଣିଲେ, ସମସ୍ତେ ହରି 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 କହି ଠିଆ ହୋଇ ପଡ଼ିଲେ। ତାଙ୍କୁ ସମସ୍ତେ ଅନୁକରଣ କରି ସମସ୍ତେ ହରି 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 କହି ମଧ୍ୟ ସମସ୍ତେ ଠିଆ ହୋଇ ପଡ଼ିଲେ। ସେମାନଙ୍କ ମୁଖରେ କେବଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସବୁ କାଜି ବି କୀର୍ତ୍ତନ କରିବା ଲାଗିଲା। କାଜିର ଯୋଉ ପରିବାର ସେ ମଧ୍ୟ ହରେ କୃଷ୍ଣ କରିବାକୁ ଲାଗିଲେ। ଆଉ ସମସ୍ତେ ବୈଷ୍ଣବମାନେ ଆଉ କାଜି ପରିବାର ସମସ୍ତେ ମିଶିକି ଆଜି ଆନନ୍ଦରେ ଖୁସିରେ ଆଜି ହରି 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 ବୋଲେ, ହରି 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 ଧ୍ୱନି କାଜିର ବାଡ଼ି ତ ପଡ଼ି, କାଜିର ବାଡ଼ି ଆଜି ବା କାଜିର ଘର ଆଜି ହରିଧ୍ୱନିରେ ହରିଧ୍ୱନିରେ ଆଜି ଫାଟି ପଡୁଛି। କାଜିରେ ବିଦାୟ ଦିଲ ଶଚୀର ନନ୍ଦନ, ନାଚିତେ ନାଚିତେ ଆଇଲା ଆପନି ଭବନ। କାଜିକୁ ଏଭଳି ଭାବରେ ଉପଦେଶ ଦେଇ, କାଜି ପାଖରେ ଏପରି ପ୍ରତିଶ୍ରୁତି ନେଇ ଆଜି ଚୈତନ୍ୟ ମହାପ୍ରଭୁ କାଜିକୁ ମଧ୍ୟ ହରେ କୃଷ୍ଣ ମନ୍ତ୍ର କରେଇଛନ୍ତି, ତାର ପରିବାରକୁ ମଧ୍ୟ ହରେ କୃଷ୍ଣ ମନ୍ତ୍ର କରେଇଛନ୍ତି। ଆଉ ଚୈତନ୍ୟ ମହାପ୍ରଭୁଙ୍କ ପାର୍ଷଦ ମାନେ ସବୁ এই ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ନାଚି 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 ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ମତେ କାଜିରେ ପ୍ରଭୁ କରିଲା ପ୍ରସାଦ, ଏହା ଯାଇ ଶୁନେ ତାର ଖଣ୍ଡ ଖଣ୍ଡେ ଅପରାଧ।
ଯଦି ଏ କଥା ଶୁଣିବେ ଶ୍ରଦ୍ଧାର ସହିତ, ଆମର ଯୋଉ ଅପରାଧ ସବୁ କରୁଛୁ, ବୈଷ୍ଣବ ଅପରାଧ ହଉ, ଯେକୌଣସି ଅପରାଧ ହଉ, ନାମ ଅପରାଧ, ବୈଷ୍ଣବ ଅପରାଧ, ଏସବୁ ଖଣ୍ଡନ ହବ। ଏହିପରି ଭାବରେ ମହାପ୍ରଭୁ କାଜୀଙ୍କୁ କୃପା କରିଥିଲେ, ତାଙ୍କର ସପରିବାରକୁ କୃପା କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ଶୁଣିବା ଲୋକର ମଧ୍ୟ ଅପରାଧ ଖଣ୍ଡନ ହୁଏ। ଶୁଣି ଶ୍ରବଣ କରିବା ଲୋକ ମଧ୍ୟ ଯୋଉ ଅପରାଧ ସବୁ କାମ କରୁଛୁ, ଜାଣ ଅଜାଣତରେ, ଜାଣ ଅଜାଣତରେ କରୁଥିବା ଅପରାଧ ମଧ୍ୟ। ହରେ କୃଷ୍ଣ। ପୁଣି ଆମେ ଆଜି ସରିଗଲା, କାର୍ଯ୍ୟର ସମାଧାନ ହେଲା। କାଲି ପାଖରୁ ଆମେ ନୂଆ ବିଷୟ ଆରମ୍ଭ କରିବା। ହରେ କୃଷ୍ଣ, ହରେ କୃଷ୍ଣ।